ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଭାରତରେ ଦୁର୍ନୀତି ବଢ଼ିଛି ବୋଲି ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ସଦ୍ୟତମ ରିପୋର୍ଟରେ ପ୍ରକାଶ ପାଇଛି। 2022ରେ ଭାରତର ସ୍ଥାନ 85 ଥିବାବେଳେ 2023ରେ 93ତମ ସ୍ଥାନରେ ରହିଛି। 180ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ଦୁର୍ନୀତି ରିପୋର୍ଟରେ ଭାରତ 93 ସ୍ଥାନରେ ରହିଛି। ଏଠି ସୂଚନା ରଖିକି ଏହି ତାଲିକାରେ 1 ନମ୍ବର ସ୍ଥାନରେ ଥିବା ଦେଶରେ ସବୁଠୁ କମ୍ ଦୁର୍ନୀତି ଏବଂ 180 ନମ୍ବର ସ୍ଥାନରେ ଥିବା ଦେଶରେ ସବୁଠୁ ଅଧିକା ଦୁର୍ନୀତି ହୋଇଥିବା ବିବେଚନା କରାଯାଏ। ଏହି କ୍ରମରେ ଡେନମାର୍କ 1 ନମ୍ବର ସ୍ଥାନ ପାଇ ସବୁଠୁ କମ୍ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରର ମାନ୍ୟତା ପାଇଛି। ଅନ୍ୟପଟେ ସୋମାଲିଆ 180ତମ ସ୍ଥାନରେ ରହି ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରର ଆଖ୍ୟା ପାଇଛି। ଭାରତର ସ୍ଥାନ 93 ଥିବାବେଳେ ଦୁର୍ନୀତି କିଭଳି ସବୁ ସ୍ତରକୁ ବ୍ୟାପିଛି ତାହା ଚିନ୍ତାର ବିଷୟ। କ'ଣ ଏହାର ମୁଖ୍ୟ କାରଣ, ତାହାକୁ ନେଇ ଆଜିର ଆଲୋଚନା ଭାରତରେ ଦୁର୍ନୀତି ବଢ଼ିଛି। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ କାହ୍ନୁଚରଣ ଦାସ, ସାମାଜିକ କର୍ମୀ, ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ, ମେମ୍ବର ଓଡ଼ିଶା ଜାପାନ ରିଲେସନସିପ୍ସ ରହିବେ କାଳୀପଦ ତ୍ରିପାଠୀ ଏବଂ ବୁଦ୍ଧିଜୀବୀ ରହିବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ସଦ୍ୟତମ ରିପୋର୍ଟ ମାନେ 2023ର ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ଭାରତରେ ଦୁର୍ନୀତି ବଢ଼ିଛି ବୋଲି ପ୍ରକାଶ ପାଇଛି ଏବଂ 2000 ଭାରତର ସ୍ଥାନ 85 ଥିବାବେଳେ 2023ରେ 93ତମ ସ୍ଥାନରେ ରହିଛି। ତ ଯେଭଳି ଭାବେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ପକ୍ଷରୁ ଏ ସଦ୍ୟତମ ରିପୋର୍ଟ ପ୍ରକାଶ ପାଇଛି, ଭାରତର ଯେଉଁ 93 ସ୍ଥାନରେ ରହିଛି ନିଶ୍ଚିତ ଭାବରେ ଚିନ୍ତାର ବିଷୟ, କାରଣ ଭାରତରେ ତୃଣମୂଳ ସ୍ତରରେ ଦୁର୍ନୀତି ବ୍ୟାପିଛି। ଏଥିରୁ ସୂଚନା ମିଳୁଛି ଭାରତରେ ସବୁ ସ୍ତରରେ ଦୁର୍ନୀତି ବ୍ୟାପିଛି। ତ କ'ଣ ଏହାର କାରଣ, କିଭଳି ଏହାକୁ ରୋକାଯାଇ ପାରିବ ଏବଂ ଯେତେବେଳେ 180ଟି ଦେଶକୁ ନେଇ ପ୍ରସ୍ତୁତ କରାଯାଇଛି, ଏ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଏଥିରେ ଭାରତର ସ୍ଥାନ 93 ସ୍ଥାନରେ ରହିଛି। ମୁଁ ଏଠି ସୂଚନା ରଖିକି ଏହି ତାଲିକାରେ 1 ନମ୍ବର ସ୍ଥାନରେ ଥିବା ଦେଶରେ ସବୁଠାରୁ କମ୍ ଦୁର୍ନୀତି ଏବଂ 180 ନମ୍ବର ସ୍ଥାନରେ ଥିବା ଦେଶରେ ସବୁଠୁ ଅଧିକା ଦୁର୍ନୀତି ହୋଇଥିବା ବିବେଚନା କରାଯାଏ। ଏହି କ୍ରମରେ ଡେନମାର୍କ 1 ନମ୍ବରରେ ଅଛି, ଯେଉଁଠି ଡେନମାର୍କ ସବୁଠୁ କମ୍ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ଭାବେ ମାନ୍ୟତା ପାଇଛି ଏବଂ 180ତମ ସ୍ଥାନରେ ସୋମାଲିଆ ଦେଶ ରହିଛି, ଯେଉଁଠି ଅଧିକ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରର ମାନ୍ୟତା ପାଇଛି। ତ କ'ଣ ଏହାର କାରଣ ରହିଛି, ଭାରତରେ ଦୁର୍ନୀତି କ'ଣ ପାଇଁ ବଢୁଛି, ସବିଶେଷ ଆଲୋଚନା କରିବା। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି ଲାଇନରେ। ସିଧାସଳଖ ସାର୍ଙ୍କୁ ଅଭିନନ୍ଦନ ଆଲୋଚନାରେ ସାମିଲ କରିବି। ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ ସାର୍, ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଯେଉଁ ସଦ୍ୟତମ ରିପୋର୍ଟ 2023ରେ ପ୍ରକାଶ ପାଇଛି, ଏଥିରେ ଭାରତରେ ଦୁର୍ନୀତି ବଢ଼ିଛି ଏବଂ ଗତ ବର୍ଷ 2022ରେ ଭାରତର ସ୍ଥାନ 85 ଥିବାବେଳେ ଚଳିତ ବର୍ଷ ଅର୍ଥାତ୍ 2023ରେ ଭାରତର ସ୍ଥାନ ରହିଛି 93। ତ କ'ଣ ଏହାର କାରଣ? ଏବଂ ଗୋଟେ ଆପଣଙ୍କୁ ସୂଚନା ଦେଉଛି ଯେ ଡେନମାର୍କ 1 ନମ୍ବରରେ ଅଛି। ଏହି କ୍ରମରେ ଯେତେବେଳେ ଡେନମାର୍କ 1 ନମ୍ବର ସ୍ଥାନରେ ଅଛି, ଡେନମାର୍କରେ ସବୁଠୁ କମ୍ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରର ମାନ୍ୟତା ପାଇଛି ଏବଂ ସୋମାଲିଆ 180ତମ ସ୍ଥାନରେ ରହି ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରର ମାନ୍ୟତା ମଧ୍ୟ ପାଇଛି। ତ ଭାରତ ମଧ୍ୟ 93 ଗୋଟେ ଯେଉଁ ମାନ୍ୟତା ପାଇଛି, ତା କ'ଣ ଦେଖୁଛନ୍ତି? ଭାରତରେ ଦୁର୍ନୀତି ବଢ଼ିଛି, ପ୍ରମୁଖ କାରଣ କ'ଣ ସାର୍?
ପ୍ରାୟ ସକାଳେ ଡେନମାର୍କରେ କରପସନଟା ବହୁତ କମ।
ଆଜ୍ଞା।
ଦେଖନ୍ତୁ, ଡେନମାର୍କରେ ମୋଷ୍ଟଲି ୟୁରୋପିଆନ କଣ୍ଟ୍ରିଜରେ ଆପଣ ଦେଖିବେ, ଯେହେତୁ ସେମାନଙ୍କର ସଭ୍ୟତାଟା ମାନେ ସମାଜଟା ସଭ୍ୟ, ଆଉ ସେଠି ଟିକେ ଲୋକମାନଙ୍କ କମ୍ଫର୍ଟେବଲ, ଫାଇନାନ୍ସିଆଲି ସେମାନେ କମ୍ଫର୍ଟେବଲ। ଆଉ ସୋମାଲିଆଟା ଦେଖନ୍ତୁ, ସୋମାଲିଆରେ ଜଷ୍ଟ ମୁଁ କଣ୍ଟ୍ରାଷ୍ଟଟା କହୁଛି ଡେନମାର୍କ ଆଉ ସୋମାଲିଆ ବିଷୟରେ। ସୋମାଲିଆ ଭିତରେ ଅର୍ଥନୈତିକ ଅବସ୍ଥା ଖରାପ, ପ୍ଲସ୍ ସମାଜ ବି ତଳେ।
ତ ଆମେ ଭାରତ ମଝି ମଝି ଆସୁଛୁ। ତାପରେ ଦେଖନ୍ତୁ, କରପସନଟା କରେ କିଏ? କରପସନଟା ସେଇ ମଣିଷ କରେ। ମଣିଷ ଇଣ୍ଡିଭିଜୁଆଲି କରେ, ନହେଲେ ମିଲି ଭଗତ ଗ୍ରୁପ ହେଇକି କରନ୍ତି। ଇଣ୍ଡିଭିଜୁଆଲି ଯୋଉ ମଣିଷଟା କରପସନ କରେ, ସେମାନେ ପାଇଁ ଲ ଅଛି ଆଉ ଲରେ ସେମାନେ ଧରା ପଡୁଛନ୍ତି। କିନ୍ତୁ ସେମାନେ ସବୁ ତଳ ତଳିଆ ଲୋକ, ଯୋଉମାନେ ଆପଣ ଦେଖୁଥିବେ, ଜଣେ ପିଅନ ହେଲା କି ଜଣେ ଜୁନିୟର ଇଞ୍ଜିନିୟର ହେଲା କି ଜଣେ ଇଣ୍ଡିଭିଜୁଆଲ ସେ କରପସନ କରୁଛି, ସେ ଧରା ପଡିଯିବ। କାରଣ ଆମର ଯୋଉ ଲ ଅଛି, ସେ ଲରେ ସେମାନେ ଧରା ପଡିଯିବେ। ଆଉ ସରକାର କଣ କରିବେ? ସେଇମାନଙ୍କୁ ଏକ୍ସପୋଜ କରିବେ ଯେ ଆମେ କରପସନ ଏଗେନଷ୍ଟରେ ଅଛୁ। କିନ୍ତୁ ଗ୍ରୁପରେ ଯୋଉମାନେ କରନ୍ତି, ସେମାନେ ଧରା ପଡନ୍ତିନି। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟଟା କଣ? ଗଭର୍ଣ୍ଣମେଣ୍ଟଟା ଗୋଟେ ପଲିଟିକାଲ ପାର୍ଟି କରୁଛି। ଗୋଟେ ପଲିଟିକାଲ ପାର୍ଟି ଷ୍ଟେଟରେ ପାୱାର ଅଛି, ନହେଲେ ସେଣ୍ଟର ଅଛି। They are a group of people. ତାଙ୍କର ପାର୍ଟିର ଇଣ୍ଟରେଷ୍ଟଟା ଦେଖିବା ପାଇଁ ସେମାନେ କରପସନ କରନ୍ତି। ନହେଲେ ଏତେ ପଇସା ଆଣୁଛନ୍ତି କୋଉଠୁ? ଗୋଟେ ଏମଏଲଏ, ଏମପି ଇଲେକ୍ସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କୋଉଠୁ? ତ ସେଇ ଯୋଉ କରପସନ କରୁଛନ୍ତି, ସେମାନେ ସେ କରପସନଟାକୁ ଲୁଚଉଛନ୍ତି। ସେଇ ଯୋଉ ଲୁଚଉଛନ୍ତି, ତାକୁ ଧରିବ କିଏ? ତାକୁ ଧରିବ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି। ଗୋଟେ ସିଭିସି ଅଛି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଅଛି, ଏଫବିଆଇ ଅଛି, ସବୁ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଅଛି। କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟର ଏଜେନ୍ସିର ଇଣ୍ଡିପେଣ୍ଡେନ୍ସଟା ଅଛି କି? ଆପଣ ଦେଖନ୍ତୁ, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ଯୋଉ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଅଛି, ତାଙ୍କର ନିଜ ଉପରେ କର୍ତ୍ତୃତ୍ୱ କମି କମି ଯାଉଛି। ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି। ତ ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି, ସେ ପଲିଟିକାଲ ଗ୍ରୁପର ଇଣ୍ଟରେଷ୍ଟଟା ଲଦି ଦିଆହଉଛି। ଆଉ ଏଫବିଆଇ, ସିଭିସି ସେଇ ହିସାବରେ ଧରୁନାହାନ୍ତି। ସେଇଥିପାଇଁ ଆପଣ ଯୋଉଟା କହୁଛନ୍ତି, କରପସନଟା ବଢୁଛି। କରପସନ ବଢୁଛି, ଆମେ ସେଟା ସମସ୍ତେ ଜାଣୁଛେ। ଜାଣିବେନି କେମିତି? ଇଲେକ୍ସନ ପୂର୍ବରୁ ଯୋଉ ମଦ, ମାଂସ, ପଇସା ଦିଆ ନିଆ ହୁଏ, ସାଧାରଣ ଲୋକ ଜାଣିନାହାନ୍ତି କେମିତି? ସେ ପଇସାଟା ସେ ଏମଏଲଏ ର ଲୋକ କେମିତି ଆଣି ଦଉଛି? ଆମେ ସବୁ ଜାଣୁଛେ, କିନ୍ତୁ ତାହାକୁ ଧରିବାକୁ ଯୋଉ ମେକାନିଜମଟା, ଆଉ ଗୋଟେ ଆସିଲା Election Commission of India. Election Commission of India ବହୁତ ଗୁଡେ ଜାଗାରେ ଧରୁଛି। ମୋର ତ ମନେ ଅଛି, ଗତ ଇଲେକ୍ସନରେ, ଗତ ନାହିଁ, 2014 ଇଲେକ୍ସନରେ ତା ପୂର୍ବରୁ 60 କ୍ରୋର ଧରିଥିଲା ତାମିଲନାଡୁ ଖାଲି। ତ ଏଇ ଯୋଉ ଏଜେନ୍ସି ଗୁଡା ଅଛି, ୟାଙ୍କର ଇଣ୍ଡିପେଣ୍ଡେନ୍ସଟା କଣ? ୟାକୁ ଯଦି ଇଣ୍ଡିପେଣ୍ଡେଣ୍ଟ ସରକାର ନ ରଖିବେ, ସେମାନେ dominate political party dominate କରିକି ତାଙ୍କୁ ସେଇଠି କରପସନଟା ଭର୍ତ୍ତି କରିଦେବେ। ସୋ ମିଲି ଭଗତ ହେଇଯିବ। ସେ ଯୋଉ ଗ୍ରୁପ କରପସନଟା ବହୁତ ଡେଞ୍ଜରସ୍। ଆଉ ଯଦି ଆପଣ କହୁଛନ୍ତି, ମତେ ଲାଗୁଛି ଆଗରୁ ସ୍ୱାଧୀନତା ପରେ ଏଭଳିଆ ନଥିଲା। ସ୍ୱାଧୀନତା ବେଳକୁ ଲୋକମାନେ ବହୁତ ସଚୋଟ ଥିଲେ ଆଉ ଗୋଟେ ଗ୍ରୁପ ହେଇକି କରପସନ କରୁନଥିଲେ। ଜଣେ ଦି ଜଣ କରପସନ କରୁଥିବେ। ଆମେ ତ ଦେଖିଛେ, ସ୍ୱାଧୀନତା ପରେ ଆମେ ତ ଆଟଲିଷ୍ଟ ଆମର 1960ରୁ ଆମେ ଦେଖୁଛୁ, ପର୍ସନାଲି ଦେଖୁଛୁ, ଆମେ ଓଡିଶାରେ ବି ଦେଖୁଛୁ, ଭାରତବର୍ଷରେ ଦେଖୁଥିଲୁ, କିନ୍ତୁ କରପସନ ଏତେ ନଥିଲା। କାରଣ ସମସ୍ତେ ଗୋଟେ ଅନେଷ୍ଟି ମାର୍ଗରେ ଯାଉଥିଲେ। ସତ୍ୟ, ଅହିଂସା, ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାରେ ସମସ୍ତେ ଯାଉଥିଲେ। ବର୍ତ୍ତମାନ ମହାତ୍ମା ଗାନ୍ଧୀ ଚିନ୍ତାଧାରା ଟିକେ ଟିକେ ଲୁଚିଗଲାଣି। ଆଉ କରପସନ କରିକି ଲୋକମାନେ ବାହାଦୁର ବି ନଉଛନ୍ତି। ଆଉ କରପସନ ଯୋଉମାନେ କରୁଛନ୍ତି, ସେମାନଙ୍କ ପାଖରେ ଯେହେତୁ ପଇସା ଅଛି, ସେମାନେ ପଇସା ତାଙ୍କ ମାନେ ପାଖାପାଖି ଲୋକଙ୍କୁ ଦେଇକି ତାଙ୍କର ଜୟ ଜୟକାର କରୁଛନ୍ତି। ଆମେ ଯଦି କରପ୍ଟେଡ ଲୋକଟାକୁ ଜୟ ଜୟକାର କରିବା, ସୋସାଇଟି ପଟୁ କିଛି ଚାପ ରହୁନି। ଆଉ ପଲିଟିକାଲ ପାର୍ଟିର ପ୍ରୋଟେକ୍ସନ ପାଉଛନ୍ତି। ତ ଏଇ କରପସନ ଏମିତି ଇଣ୍ଡିଆରେ ବଢୁଛି। ସେ ଠିକ ବାହାର କରିଛନ୍ତି, ଇଣ୍ଡିଆରେ ବଢୁଛି, ଆମେ ତ ନିଜେ ଅନୁଭବ କରୁଛୁ। ଆଉ ସରକାରୀ ଚାକିରିଆକୁ ବହୁତ ପଇସା ବି ଦିଆଗଲାଣି। ଆଗରୁ ଗୋଟେ କୁହାହଉଥିଲା ଯେ ଚାକିରିଆକୁ ପଇସା ନାହିଁ ବୋଲି ସେମାନେ କରପସନ କରୁଛନ୍ତି। ସିକ୍ସ ପେ ପରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସିକ୍ସ ପେ 2007ରେ ଲାଗୁ ହେଲା। ସେଇ କାରଣ ସକାଶେ ଆଇଏଏସ୍ ଅଫିସର ମାନେ କହିଲେ ଯେ ଯେହେତୁ ପଇସା ମିଳୁନି, ଲୋକମାନେ କରପସନ କରୁଛନ୍ତି। କିନ୍ତୁ ପଇସା ତ ବର୍ତ୍ତମାନ ବହୁତ ବଢିଗଲାଣି, ପେନସନ ବି ବହୁତ ପାଉଛନ୍ତି। ଆଉ ତାହେଲେ ପଇସା ବଢିଗଲା ପରେ ପୁଣି କରପସନଟା
ନା, ଶୀତ ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ ଏଇ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟରେ ଭାରତରେ ଦୁର୍ନୀତି ବଢିଛି ବୋଲି ପ୍ରକାଶ ପାଇଛି, କିନ୍ତୁ ଏ ଆଜିକାର ସମସ୍ୟା ନେଇ ଇଏ ବହୁ ଚିରାଚରିତ ସମସ୍ୟା ଏବଂ ବହୁ କାଳରେ ପ୍ରଥା ଲାଗିକି ରହିଛି। କିନ୍ତୁ ପ୍ରତ୍ୟେକ ରାଜ୍ୟ ଯେତେବେଳେ ରାଜନେତାମାନେ ଆସନ୍ତି, ସତ୍ତାକୁ ଆସନ୍ତି, ସେମାନେ ସତ୍ତାଧାରୀ ହୁଅନ୍ତି, ସେମାନଙ୍କ ପ୍ରମୁଖ ସ୍ଲୋଗାନ ଥାଏ ଯେ ଆମେ ଦୁର୍ନୀତି ହଟେଇବୁ। ତ କିନ୍ତୁ ଦୁର୍ନୀତି ହଟିଲା ନାହିଁ। ଆଜି ଆସି 2023 ମସିହାରେ ମାନେ ଆସିକି ପହଞ୍ଚିଲାଣି, ଦୁର୍ନୀତି ସେଇ ସ୍ତରରେ ରହିଛି ଏବଂ ଏଠି ଧନୀ ଧନୀ ହେଇକି ଯାଉଛି ଏବଂ ଗରିବଟେ ଗରିବ ହେଇକା ଯାଉଛି। ତ ପ୍ରମୁଖ କାରଣ ହେଉଛି ଦୁର୍ନୀତି। ଆପଣ ପ୍ରଶାସନିକ ସ୍ତରରେ ଦେଖନ୍ତୁ, ଆପଣ ପୋଲିସ ସ୍ତରରେ ଦେଖନ୍ତୁ, ଆପଣଙ୍କ ବ୍ୟବସାୟୀ ସ୍ତରରେ ଦେଖନ୍ତୁ, ଆପଣଙ୍କ ଗ୍ରାଉଣ୍ଡ ଜିରୋରେ ଆପଣ ତୃଣମୂଳ ସ୍ତରରେ ଦେଖନ୍ତୁ ମଧ୍ୟ ଗୋଟେ ୱାର୍ଡ ମେମ୍ବରଟେ, ଗୋଟେ ସରପଞ୍ଚଟେ ସେ ମଧ୍ୟ ଦୁର୍ନୀତି କରୁଛି। ମାନେ ରାଜକୋଷକୁ ସେ ଲୁଣ୍ଠନ କରୁଛି, ରାସ୍ତାଘାଟ ଯେଉଁ ଆପଣଙ୍କର ତିଆରି ହେଉଛି ସେଥିରେ ବି ଦୁର୍ନୀତି ହେଉଛି। ତ ଆକୁ କେମିତି ଚେକ୍ କରାଯାଇ ପାରିବ ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ କହୁଛି ଦେଖନ୍ତୁ, ମୋର ନିଜର ମୁଁ ଚାକିରି କରିଥିଲି।
ଆଜ୍ଞା।
1978 ମସିହାରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି, ପବ୍ଲିକ ସେକ୍ଟର ଚାକିରି କରିଥିଲି, ବହୁତ ପଇସା ବାଲା କମ୍ପାନୀ ଚାକିରି କରିଥିଲି। ତାପରେ 2007 ମସିହାରୁ ମୁଁ ସୋସାଇଟିରେ ଇନଭଲ୍ଭ ରହିଛି। ଯୋଉ ସୋସାଇଟିରେ ଡିଫରେଣ୍ଟ ଡିଫରେଣ୍ଟ ପଲିଟିକାଲ ଷ୍ଟେଜରେ କେମିତି କେମିତି କରପସନ ହୁଏ ମୁଁ ଦେଖିଛି। ମୁଁ ଆପଣ କହୁଛି, କହୁଥିଲି ଗଭର୍ଣ୍ଣାନ୍ସଟା, governance has to be transparent.
ଆଜ୍ଞା।
ଗଭର୍ଣ୍ଣାନ୍ସ ଯଦି ଟ୍ରାନ୍ସପାରେଣ୍ଟ ନ ହବ, କରପସନ ତଳକୁ ତଳକୁ ବଢିବ। ଗଭର୍ଣ୍ଣାନ୍ସ ଟ୍ରାନ୍ସପାରେଣ୍ଟ କେମିତି ହବ? ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ଗୁଡାକ ଲୋକ ପାଖରେ ପହଞ୍ଚିବ। ଲୋକ ଯାଉଛି, ଜନ୍ମ ମୃତ୍ୟୁ, ତାର ବାପା ମରିଗଲେ କି ମା ମରିଗଲେ ଗୋଟେ ଡେଥ୍ ସାର୍ଟିଫିକେଟ ଆଣିବାକୁ ଯାଉଛି।
ସେଠି ବି କରପସନ ହଉଛି।
ଡେଥ୍ ସାର୍ଟିଫିକେଟ, ମୁଁ ଗୋଟେ ଛୋଟ ଜିନିଷଟା କହୁଛି।
ଆଜ୍ଞା।
ଡେଥ୍ ସାର୍ଟିଫିକେଟ ଆଣିବାକୁ ସେ କରପସନରେ ପଇସା ଦଉଛି, ସେ ଜାଣିନି, ସେ ଭାବୁଛି ଯେ ପଇସାଟା ସେ ଦଉଛି କାରଣ ସେ ଯୋଉ ପେପର ପବ୍ଲିକେସନ ହେଲା, ସେ ପେପର ପ୍ରିଣ୍ଟିଂ ହେଲା, କିନ୍ତୁ ସରକାର ଏଟା ଫ୍ରି କରୁଛନ୍ତି।
ଆଜ୍ଞା।
ଏଇ ଯୋଉ ଟ୍ରାନ୍ସପାରେନ୍ସି ଇନଫର୍ମେସନ ତା ପାଖରେ ମିଳିବାର ଅଛି। ସେ ଆରଟିଓ ହେଲା, ମାନେ ଏ ଯୋଉ ରୋଡ ଟ୍ରାନ୍ସପୋର୍ଟ ହେଲା, ପୋଲିସରେ ଏଫଆଇଆର ଲଗେଇବାକୁ ସେ ପଇସା ଦେବାକୁ ପଡୁଛି। ତ ତା ପାଖରେ ସେ ଇନଫର୍ମେସନ ଗୁଡା ନାହିଁ। ଏଗୁଡା ସବୁ ଯଦି ଯୋଉ ଟ୍ରାନ୍ସପାରେନ୍ସି ଗଭର୍ଣ୍ଣାନ୍ସରେ ଡିଜିଟାଲାଇଜ କରିଦିଆଯିବ ସବୁ, ତାହେଲେ କମିବ।
ଆଜ୍ଞା।
ଏଇଟା ହଉଛି ନମ୍ବର 1 ପଏଣ୍ଟ।
ନିଶ୍ଚିତ ଭାବରେ, ନିଶ୍ଚିତ।
ମୁଁ 9ଟା ପଏଣ୍ଟ କହିବି।
ଆଜ୍ଞା।
ନମ୍ବର 2 ହଉଛି strong anti corruption laws.
ଆଜ୍ଞା।
Anti corruption law ଆମର ବହୁତ ଭଲ ଅଛି, କିନ୍ତୁ ପନିଶମେଣ୍ଟଟା ଷ୍ଟ୍ରଙ୍ଗ ନାହିଁ।
ଆଜ୍ଞା।
ଯୋଉ ଲୋକ କରପସନ କଲା, ଆପଣ ଜାଣିଥିବେ, ତାରୁ ସେମାନେ ସସ୍ପେଣ୍ଡ ହେଇଯିବେ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ସର୍ଭିସ ପ୍ରୋଟେକ୍ସନରେ ସିଷ୍ଟମରେ 3-4 ବର୍ଷ ପରେ ପୁଣି ରିଇନଷ୍ଟେଟ ହେବେ।
ଆଜ୍ଞା।
ଆଉ ଏମାନେ ଏତେ ବେହିଆ ଯେ ତାଙ୍କ ଘରେ ପିଲାମାନେ, ସ୍ତ୍ରୀ ମାନେ ଜାଣୁଥିବେ, ତଥାପି ସେମାନେ ହସୁଥିବେ ଆଉ ବୁଲୁଥିବେ।
ଆଜ୍ଞା।
ସୋସାଇଟିଟା ବାଇସିଲ କରୁଛି। ଏଇଟା ହଉଛି ଷ୍ଟ୍ରଙ୍ଗ ଆଣ୍ଟି କରପସନ ଲ ଦରକାର, ଯୋଉଟା କି
ଆଚ୍ଛା, ନିଶ୍ଚିତ ଭାବରେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଆପଣଙ୍କ ପାଖକୁ ପୁଣି ଥରେ ମୁଁ ଆସିବି। ମୋ ସହିତ ଅଛନ୍ତି କାହ୍ନୁଚରଣ ଦାସ, ଅଛନ୍ତି ସାମାଜିକ କର୍ମୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆଜିର ଯେଉଁ ବିଷୟବସ୍ତୁ ହେଉଛି ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ଯେଉଁ ସଦ୍ୟତମ ରିପୋର୍ଟ 2023ରେ ପ୍ରକାଶ ପାଇଛି, ତାର ଉଲ୍ଲେଖ କରାଯାଇଛି ଭାରତରେ ଦୁର୍ନୀତି ବଢ଼ିଛି। ତ କ'ଣ ଏହାର ପ୍ରମୁଖ କାରଣ? ଯେତେବେଳେ ଆପଣଙ୍କର କମ୍ ଦୁର୍ନୀତିଗ୍ରସ୍ତ ଦେଶ ମଧ୍ୟରେ ଡେନମାର୍କ ଶୀର୍ଷରେ ଅଛି, ଏହା ତ ପଛକୁ ଅଛି ଫିନଲାଣ୍ଡ, ତାପରକୁ ଅଛି ତୃତୀୟ ସ୍ଥାନରେ ଅଛି ନ୍ୟୁଜିଲାଣ୍ଡ ଏବଂ ଚତୁର୍ଥ ସ୍ଥାନରେ ଅଛି ନରୱେ ଏବଂ ପଞ୍ଚମ ସ୍ଥାନରେ ଅଛି ସିଙ୍ଗାପୁର ଏବଂ ସ୍ୱିଡେନ ଅଛି ଷଷ୍ଠ ସ୍ଥାନରେ। ସେ ପ୍ରମୁଖ ଦେଶ ଗୁଡ଼ିକ ଛୋଟ ଛୋଟ ଦେଶ, ତାର ଜନସଂଖ୍ୟା କମ୍, କିନ୍ତୁ ଭାରତ ବର୍ଷରେ ଯେତେବେଳେ 140 କୋଟି ଲୋକ ଅଛନ୍ତି, ତେଣୁକରି ଏଠି କ'ଣ ପାଇଁ ଦୁର୍ନୀତି ଗୋଟେ ଚରମ ସୀମାରେ ପହଞ୍ଚିଛି? ତୃଣମୂଳ ସ୍ତରରେ ଗୋଟେ ସରପଞ୍ଚ, ଗୋଟେ ୱାର୍ଡ ମେମ୍ବର ମଧ୍ୟ ଗ୍ରାମାଞ୍ଚଳରେ ରହି ସେ ମଧ୍ୟ ଦୁର୍ନୀତି କରୁଛି, ଗୋଟେ ପୋଲିସ ପ୍ରଶାସନ ସେ ମଧ୍ୟ ତା ଖାକି ବର୍ଦ୍ଦିର ଫାଇଦା ଉଠାଉଛି, ଗୋଟେ ପ୍ରଶାସନ ଅଧିକାରୀ ସେ ମଧ୍ୟ ଗୋଟେ ସରକାରୀ କାର୍ଯ୍ୟାଳୟରେ ରହି ମଧ୍ୟ ସେ ଦୁର୍ନୀତିଗ୍ରସ୍ତ ହେଉଛି। ତ ପ୍ରମୁଖ କାରଣ କ'ଣ? ଆକୁ କିଭଳି ଆମେ ଚେକ୍ ଦେଇପାରିବା? ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ ମୋ କଥା ଶୁଣିପାରୁଛନ୍ତି?
ହଁ, ମତେ ଶୁଭୁଛି। ଆପଣ ମୋ କଥା ଶୁଭୁଛି ନା?
ହଁ ସାର୍, କୁହନ୍ତୁ। ଆଜ୍ଞା।
କରପସନଟା ଯୋଉଟା କହନ୍ତି, ଯୋଉଟା ଦୁର୍ନୀତି, it is a mentality.
ଆଜ୍ଞା।
ଗୋଟେ ଲୋକ କୋଉ ଜାଗାରେ କରପସନ କରେ?
ଆଜ୍ଞା।
ଯେତେବେଳେ ଗୋଟେ ଲୋକ ଗୋଟେ ପାୱାରରେ ଥାଏ, ଗୋଟେ ଅଥରିଟି ପୋଜିସନରେ ଥାଏ, ତା ଉପରେ ବହୁତ ଲୋକ ଅପେକ୍ଷା କରନ୍ତି, ବହୁତ ଲୋକ ତା ଉପରେ ନିର୍ଭର କରନ୍ତି, ସେ ତାର ସେଇ ଯୋଉ ଫାଇଦାଟା ସେ ନିଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଝିଲେ କି? ଆପଣଙ୍କର କରପସନଟା ଗୋଟେ ମେଣ୍ଟାଲିଟି, କିଭଳି ଭାବରେ କମ କଷ୍ଟରେ ଅଧିକ ଇନକମ କରିବା। କେବଳ ଅର୍ଥ ଇନକମ ନୁହଁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ।
ଆଜ୍ଞା।
ଆପଣଙ୍କର କୃଷି କ୍ଷେତ୍ରରେ ଯୋଉ କୃଷକଟି ଚାଷ କରୁଛି, ସିଏ ସେଠି କରପସନ କରୁଛି କଣ ନା ସାର, ଖତ, ଏସବୁ ଔଷଧ ସବୁ ଦେଇକିରି ଯୋଉ ଜିନିଷଟା ସେ କରୁଛି, ବା ଆପଣଙ୍କର ବିଭିନ୍ନ ପ୍ରକାରର ଯୋଉ ଆପଣ ଆଜିକାଲି ଦେଖୁଥିବ ହାଇବ୍ରିଡ କାକୁଡି ଦେଖୁଥିବ, ହାଇବ୍ରିଡ ଅନ୍ୟାନ୍ୟ ବାଇଗଣ ଦେଖୁଥିବେ, ସେଗୁଡ଼ା ମଧ୍ୟ ତାକୁ ଗୋଟେ ଦିନ ଆଣି ଘରେ ରଖିଦେବେ, ତା ପରଦିନ ସେଟା ପଚି ଯାଉଛି ବା ଶୁଖି ଯାଉଛି, ମାନେ ପୁରା ଦୁର୍ଦୁଳ ହେଇଯାଉଛି।
ଆଜ୍ଞା। ଆଜ୍ଞା।
ତାର କାରଣ ହଉଛି କଣ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଆମେ କମ ଇନଭେଷ୍ଟମେଣ୍ଟରେ ଅଧିକ ଆମେ ପାଇବା ଏବଂ ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ଚିଟ୍ କରି ହବ।
ଆଜ୍ଞା।
ପ୍ରତ୍ୟେକ କ୍ଷେତ୍ରରେ, ସର୍ଭିସ କ୍ଷେତ୍ରରେ ବି ଆପଣ କୁହନ୍ତୁ। ମୁଁ ଆପଣଙ୍କୁ କହୁଛି, 1974-75 ମସିହା ପୂର୍ବରୁ ଏଜୁକେସନ ଡିପାର୍ଟମେଣ୍ଟରେ ମଧ୍ୟ କରପସନ ନଥିଲା, ବ୍ୟାଙ୍କରେ କରପସନ ନଥିଲା, କିନ୍ତୁ ଏବେ ମଧ୍ୟ ସେଠି କରପସନ ହଉଛି।
ଆଜ୍ଞା।
ଲୋନଟେ କରେଇଦେବି, ଏତିକି ପଇସା ନେବି,
ଆଜ୍ଞା।
ଏଜୁକେସନ
ଆଜ୍ଞା, କୁହନ୍ତୁ ସାର୍।
ନଦେଲେ ସେଠି କାମଟା ହବନି। ବିଶେଷ କରି ପଲିଟିକାଲ କ୍ଷେତ୍ରରେ ଏ କରପସନର ଜିନିଷଟା ବହୁତ ଅଧିକ ବଢିଯାଇଛି।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆପଣଙ୍କର ଆଜିକାଲି ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ 20-30 ବର୍ଷ ତଳେ
ଆଜ୍ଞା।
ଆପଣଙ୍କର ରାଜନୀତିରେ ବା ନିର୍ବାଚନ ବେଳେ ଖର୍ଚ୍ଚଟା ଏତେ ଅଧିକ ହଉନଥିଲା।
ଆଜ୍ଞା।
ସାଧାରଣ ଲୋକମାନଙ୍କୁ ଏତେ ଅଧିକ ଭାବରେ ପଇସା ଦ୍ଵାରା ପ୍ରଭାବିତ କରାଯାଇ ପାରୁ ନଥିଲା।
ନଥିଲା।
ଲୋକମାନେ ଗୋଟେ ନୈତିକ କର୍ତ୍ତବ୍ୟ ହିସାବରେ ସେମାନେ ଭୋଟ ଖଣ୍ଡେ ଦଉଥିଲେ, ବା ଯୋଉମାନେ ରାଜନୀତିରେ ଟିକେଟ ପାଉଥିଲେ ବା ସେମାନେ ମୂଲ୍ୟବୋଧ, ଆଦର୍ଶ, ନୀତି ଏସବୁ।
ଆଜ୍ଞା। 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 ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଯେଉଁ ସୂଚନା ଥିଲା, ଯେଭଳି ଭାବେ ପରାମର୍ଶ ଗୁଡ଼ିକ ଥିଲା, ଯେଭଳି ଗୋଟେ ଚାଷୀ ବି ଗୋଟେ ଗ୍ରାଉଣ୍ଡ ଜିରୋରେ, ଗୋଟେ ଭିଲେଜ ସ୍ତରରେ ରହିକି, ଗ୍ରାମାଞ୍ଚଳରେ ରହିକି ସେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଉଛି, ତାର ଯେଉଁ ଚାଷବାସ ଅମଳ କରୁଛି, ଆପଣଙ୍କ ପନିପରିବାର ସେ ମଧ୍ୟ ପେଷ୍ଟିସାଇଡ୍ ୟୁଜ୍ କରୁଛି ଏବଂ ତାର କେମିତି କ୍ଷତି ପହଞ୍ଚାଉଛି, ସିଏ ବି ଗୋଟେ ଦୁର୍ନୀତିଗ୍ରସ୍ତ। ମୁଁ ଆସିବି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ଆଲୋଚନାକୁ। ସାର୍, ଆପଣ ଯେଉଁଭଳି ମତ ପ୍ରକାଶ କରୁଥିଲେ ଯେ କୋଉ କୋଉ ସ୍ତରରେ ଦୁର୍ନୀତି ହେଉଛି, ତ ତାକୁ କ'ଣ ସାର୍ ରୋକାଯାଇ ପାରିବ ନାହିଁ? ଯେତେବେଳେ ଛୋଟ ଛୋଟ କଣ୍ଟ୍ରି ଆପଣଙ୍କର ଡେନମାର୍କ ହଉ, ଫିନଲାଣ୍ଡ ହଉ, ନ୍ୟୁଜିଲାଣ୍ଡ ହଉ, ନରୱେ ହଉ, ଏ ଦେଶରେ ଦୁର୍ନୀତି ବହୁତ କମ୍, ତ ଭାରତବର୍ଷରେ କ'ଣ ପାଇଁ ଦୁର୍ନୀତି ଗୋଟେ ଚରମ ସୀମାରେ ପହଞ୍ଚିଲାଣି, ଯାହାକି ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଗୋଟେ ଚିନ୍ତା ପ୍ରକଟ କରିଛି, ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି, କ'ଣ ସବୁ କାରଣ ସାର୍?
ଦେଖନ୍ତୁ, ଯୋଉ ଗୁଡାକ ଛୋଟ ଛୋଟ ଜିନିଷ ଗୁଡାକ, ସେଗୁଡାରେ କରପସନ କମ ହିଁ ହବ।
ଆଜ୍ଞା।
ଦେଖନ୍ତୁ, ୟୁରୋପରେ କୁହନ୍ତୁ, ଡେନମାର୍କ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ସବୁ ଜାଗାକୁ ମୁଁ ତ ଯାଇକି ଦେଖିଛି, ହଲାଣ୍ଡ ଫଲାଣ୍ଡ, ଇଂଲଣ୍ଡ ବି।
ଆଜ୍ଞା।
ସେଠି ଧରନ୍ତୁ, ଦେଖନ୍ତୁ, ଗୋଟେ ଟ୍ରେନ ଯାଉଛି, ଟ୍ରେନରେ ଲୋକ ସବୁ ବସିଲା ପରେ ବି ସିଟ୍ ଖାଲି ରହୁଛି।
ଆଜ୍ଞା। ଆଜ୍ଞା।
ତେଣୁ ତାକୁ କରପସନ କରିବାକୁ ପଡିବନି, ତାକୁ ଟିଟିଆଇ ପଇସା ନବନି। ଆମର ଦେଖନ୍ତୁ, ଆମର ପ୍ରଚୁର, ଆମର ଲୋକ ବହୁତ,
ହୁଁ ହୁଁ
ଅପରଚୁନିଟି କମ।
ଆଜ୍ଞା।
ସେଇଟା ଗୋଟେ ରିଜନ ମେନ୍ କରପସନ ପାଇଁ।
ଆଜ୍ଞା।
ଯଦି ଗୋଟେ ଟ୍ରେନ ହଉ, ଯୋଉଟା ସିଷ୍ଟମ ହଉ, କରପସନ ହବନି।
ଆଜ୍ଞା।
ଆଚ୍ଛା, ଯଦି ଆମେ ଦେଖିବା ଯେ ପ୍ଲେନରେ କମ୍ପେୟାର କରନ୍ତୁ, ଟ୍ରେନ ଆଉ ପ୍ଲେନକୁ କମ୍ପେୟାର କରନ୍ତୁ, ପ୍ଲେନରେ କରପସନ ହଉନି, ଗୋଟେ ନଉନି, କାହିଁକି ନଉନି?
ହୁଁ ହୁଁ
କାହିଁକି ପ୍ଲେନରେ ଟିକଟ ପାଇଁ ସେ ଲୋକଟା ଗୋଟେ ପଇସାରେ ପଇସା ନେଇପାରୁନି କାହିଁକି?
ଆଜ୍ଞା।
କାରଣ ସେଇଟା ଡିଜିଟାଲାଇଜ ହେଇଛି, ଟ୍ରାନ୍ସପାରେଣ୍ଟ ପୁରା, ଆଉ there is a competition
ଆଜ୍ଞା। ହୁଁ ହୁଁ
among airlines.
ଆଜ୍ଞା।
ତେଣୁ କରପସନ ମାନେ 5 ମାସ ଆଗରୁ ଟିକଟ କାଟି ପାରୁଛନ୍ତି।
ହୁଁ ହୁଁ
ଆମର ଟ୍ରେନରେ କଣ ହଉଛି, ସେ ସବୁ ସିଷ୍ଟମ ନାହିଁ। ଟ୍ରେନଟା କେବଳ ଗଭର୍ଣ୍ଣମେଣ୍ଟ ଚଲେଇବ, ଗୋଟାଏ ଟ୍ରେନ, ଲୋକ ବହୁତ।
ହୁଁ
ଏଇଟା ହଉଛି ମୁଁ ଜଷ୍ଟ ଗୋଟେ ଏକ୍ସାମ୍ପଲ ଦେଲି।
ଆଜ୍ଞା।
ମାନେ ୟୁରୋପରେ ଯେମିତି ଲୋକମାନେ କମ ଅଛନ୍ତି, ଫ୍ୟାସିଲିଟିଜ ବହୁତ ଅଛି।
ହୁଁ ହୁଁ ହୁଁ
ଏଇଟା ଗୋଟେ ରିଜନ ହଉଛି କରପସନର।
ଆଜ୍ଞା।
ଆଉ ଗୋଟେ ହଉଛି ଯୋଉଟା ମୁଁ କହୁଥିଲି ଆପଣଙ୍କୁ, ଯୋଉ ପ୍ରଥମ କହୁଥିଲି ଦିଟା point, transparent governance, strong anti corruption law, ତାପରେ ହଉଛି ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ।
ହୁଁ ହୁଁ
ଜୁଡିସିଆରୀ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା, କାରଣ ଗୋଟେ ଏକ୍ସାମ୍ପଲାରୀ ଆଉ ଭିଜିବଲ ହବାର ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ଯଦି ସେ ଲୋକ କରପସନ କଲା ଆଉ 4 ବର୍ଷ ପରେ ଖସିଗଲା, ସେ କରପସନ କରିବ, ତାର କିଛି ଆସ ନାହିଁ।
ହୁଁ ହୁଁ ଆଜ୍ଞା।
ତାକୁ ସୋସାଇଟି କେହି ଖରାପ କହୁନାହାନ୍ତି, ସୋସାଇଟି ତାକୁ ଅପଦସ୍ଥ କରୁନି।
ଆଜ୍ଞା। ହୁଁ ହୁଁ
ସେ ପଇସା କହିବ କରପସନ କରିବି, ଯେମିତି ଚୋର ଚୋର ଚୋରି ଯଦି ପୁଣି ଆସିବ, ପୁଣି ଚୋରି କରିବ।
ଆଜ୍ଞା।
ତ ପନିଶମେଣ୍ଟଟା ଏକ୍ସାମ୍ପଲାରୀ ହବା ଦରକାର।
ଆଜ୍ଞା।
ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ରହିବା ଦରକାର।
ଆଜ୍ଞା।
ମାନେ ହେଲା, ତାପରେ ଆଉ ହଉଛି ହ୍ୱିସିଲ ବ୍ଲୋଅର ପ୍ରୋଟେକ୍ସନ।
ହୁଁ ହୁଁ
ଯିଏ କହିଲା ତାକୁ ଯଦି ପରେ ଆଟାକ୍ ହବ ଗୋଟେ ଅଫିସରେ, କରପସନ ସମସ୍ତେ ଜାଣନ୍ତି,
ହୁଁ ଆଜ୍ଞା। ହୁଁ ହୁଁ
ମାନେ ଟପ୍ ଆଇଏଏସ୍ ଅଫିସରଠୁ ପିଅନ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି କିଏ କରପସନ କରୁଛି, କିନ୍ତୁ କେହି କହନ୍ତିନି।
ହୁଁ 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 ଆଜ୍ଞା
ଗୋଟେ ସାଧୁ ଲୋକ, ଆପଣ କୁହନ୍ତୁ, ମୁଁ ଭାରତ ବର୍ଷରେ ଚାଲିଛି, 80% ଲୋକ ସାଧୁ, ମୁଁ ତ ଜାଣିଛି।
ଆଜ୍ଞା ଆଜ୍ଞା
20% ଲୋକରୁ 10% ଲୋକ କରପ୍ଟେଡ ଇଣ୍ଡିଭିଜୁଆଲି, ବାକି 10% ହଉଛି ଗ୍ରୁପ ୱାଇଜ କରପସନ କରନ୍ତି।
ହୁଁ ହୁଁ ଆଜ୍ଞା
10% ସାଧୁ ଲୋକ ସିଏ କହିପାରିବେ, କାରଣ ସେମାନେ ଆଫେକ୍ଟେଡ ହଉଛନ୍ତି, କିନ୍ତୁ ସେମାନେ କହିବେନି, କାରଣ ତାଙ୍କ ଡର।
ଆଜ୍ଞା ଆଜ୍ଞା
ସେମାନେ କହିଲେ ଯାହାକୁ କହିବେ
ଆଜ୍ଞା, ଏଇ ଯୋଉ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯୋଉ ଆପଣ କହୁଛନ୍ତି ଇଣ୍ଡିଭିଜୁଆଲ କରପସନ ଆଉ ଗ୍ରୁପ କରପସନ ହଉଛି, ଆପଣ ଗୋଟେ ଅଫିସରେ ସପୋଜ କୋଉଠି ଗୋଟେ ପ୍ରିୟାପ୍ରୀତି ହଉଛି, ସେଠି ଆପଣ ସମସ୍ତେ ଭଗାବଣ୍ଟା କରିକି ନେଉଛନ୍ତି, ତ ଏ ହେଉଛି ଗ୍ରୁପ କରପସନ। ତ ସେଥିରେ କେହି ବି ସ୍ୱର ଉତ୍ତୋଳନ କରିବେନି, କିନ୍ତୁ ସମସ୍ତଙ୍କ ପକେଟକୁ ସମାନ ପରିମାଣରେ ପଇସା ଯିବ। ବଡ଼ ଅଫିସର ଯେତିକି ପାଇବ, ସେ ଭାଗ ମାପରେ ପିଅନ ପର୍ଯ୍ୟନ୍ତ ଭାଗକୁଣ୍ଟା ହେଇଯିବ। ତେଣୁ ସମସ୍ତେ ପାଇଲେ, ସମସ୍ତେ ଖୁସିରେ ରହିଲେ।
ପ୍ରପୋର୍ସନାଲିଟି
ଆଜ୍ଞା,
ପାଇଲେ ଚୁପ୍ ହେଇକି ରହିବେ।
ଚୁପକିନା ରହିଲେ। ଆଜ୍ଞା, ତେଣୁକରି ଏଇ ଯୋଉ ଇଣ୍ଡିଭିଜୁଆଲ କରପସନ ହଉଛି, ଏଥିରେ ସମସ୍ତେ ବେଳେବେଳେ ଧରା ପଡ଼ିଯାଉଛନ୍ତି, ଭିଜିଲାନ୍ସ ଇନକ୍ୱାରି କରୁଛି, କିନ୍ତୁ ଗ୍ରୁପ କରପସନ ଉପରେ ଭିଜିଲାନ୍ସ କେବେ କି ତା ଦେହରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନାହିଁ। ତ କ'ଣ ପାଇଁ ଗ୍ରୁପ କରପସନକୁ ଚେକ୍ ଦିଆଯାଇ ପାରୁନି?
ବାସ୍ ବାସ୍ ବାସ୍, ଠିକ। ଦେଖନ୍ତୁ, ଗ୍ରୁପ କରପସନ ଚେକ୍ କିଏ ଦବ? ଚେକ୍ ଦେବା ଲୋକ ହଉଛି ଗଭର୍ଣ୍ଣମେଣ୍ଟ।
ଆଜ୍ଞା
ଗଭର୍ଣ୍ଣମେଣ୍ଟ କିଏ? Government is a political party.
ଆଜ୍ଞା
ଖାଲି ନାଁ ସିନା ସରକାର, ତା ପଛରେ ଅପରେଟ କିଏ କରୁଛି? ଅପରେଟ ପଲିଟିକାଲ ପାର୍ଟି କରୁଛି।
ଆଜ୍ଞା
ବିଜେଡି କରୁଛି, ନହେଲେ କଂଗ୍ରେସ କରୁଛି, ନହେଲେ ବିଜେପି କରୁଛି, ନହେଲେ ତୃଣମୂଳ କଂଗ୍ରେସ କରୁଛି। ଗୋଟେ political party group of people କରୁଛନ୍ତି।
ହୁଁ ହୁଁ
ଆଉ ଗ୍ରୁପ ଅଫ ପିପୁଲ ଜାଣନ୍ତି ଯେ ଆମେ ପାୱାରରେ ରହିବାକୁ ହେଲେ ଆମର ପଇସା ଦରକାର, ଯୋଉଟା କି ଲୋକଙ୍କୁ ଦେଖି ଭୋଟ ଆଣିବୁ। ଆମର ଟିକେ ବ୍ୟାପି ଯାଇଛି। ଦେଖନ୍ତୁ, ଗୋଟେ ଲୋକ କିଛି କରିପାରିବନି, ସିଏ ବି ସେତିକି ବଡ, ଆପଣ ଅନେଷ୍ଟଲି ସେତିକି ବଡ ଗ୍ରୁପ କରିବାକୁ ପଡିବ।
ଆଜ୍ଞା ହୁଁ ହୁଁ
ସେତିକି ବଡ ଗ୍ରୁପ କଲେ ଆପଣ ଯୋଉ କରପ୍ଟେଡ ଗ୍ରୁପ ଅଛନ୍ତି ପଲିଟିକାଲି, ଆରମ୍ଭ ହଉଛି ଆଜ୍ଞା ପଲିଟିକ୍ସ।
ହୁଁ ହୁଁ ଆଜ୍ଞା
କରପସନ ତଳୁ ଆରମ୍ଭ ହୁଏନି, ଉପରୁ ଆରମ୍ଭ ହୁଏ।
ଆଜ୍ଞା, ମାନେ ରାଜନୀତି କ୍ଷେତ୍ରରୁ କରପସନଟା, ଦୁର୍ନୀତିଟା ଆରମ୍ଭ ହେବ ବୋଲି ଆପଣ କହୁଛନ୍ତି।
ଉପରୁ। ୟେସ୍।
ଆଜ୍ଞା, ତାମାନେ ଆକୁ କେମିତି ଆମେ ସୁଧାରି ପାରିବା ସଂକ୍ଷେପରେ କହିବେ? କେମିତି ରାଜନେତା ମାନଙ୍କୁ ଗୋଟେ ସ୍ୱଚ୍ଛ ହେବାକୁ ପଡ଼ିବ ଆଉ କ'ଣ ଦୃଷ୍ଟାନ୍ତମୂଳକ ତାଙ୍କ ସହିତ ପଦକ୍ଷେପ ନେବାକୁ ପଡ଼ିବ, ସଂକ୍ଷେପରେ କହିବେ।
ଦେଖନ୍ତୁ, ଏକବାର ସଂକ୍ଷେପରେ କହୁଛି।
ଆଜ୍ଞା
ଧରନ୍ତୁ, ମାନେ ଆମେ ଗୋଟେ ଉଦାହରଣ ଦେଇଦେବା। ଧର ବର୍ତ୍ତମାନ ଯିଏ ରାଜନେତା ଅଛନ୍ତି ଟପ୍ ପୋଜିସନରେ, ସେମାନେ ଅନେଷ୍ଟ।
ହୁଁ ହୁଁ ଆଜ୍ଞା
ଆପଣ ମୋଦିଙ୍କ ନାଁ କୁହନ୍ତୁ କି ଆମ ଓଡ଼ିଶା ନବୀନ ପଟ୍ଟନାୟକ ନାଁ କୁହନ୍ତୁ, ସେମାନେ ଅନେଷ୍ଟ, କାରଣ ତାଙ୍କ ପିଲାପିଲି କେହି ନାହାନ୍ତି, ତାଙ୍କ ଘର କିଛି ଦେଇଛନ୍ତି ସେ ସରକାରକୁ, ସେମାନେ ନିଜେ ପର୍ସନାଲି ଅନେଷ୍ଟ।
ଆଜ୍ଞା
କିନ୍ତୁ ତାଙ୍କରି ପଛରେ ସମସ୍ତେ ଦେଇଛନ୍ତି କରପ୍ଟେଡ ଲୋକ।
ଆଜ୍ଞା
ତାଙ୍କ ସିଏ ହେଲେ ମୁଖା, ଲୋକ ତାଙ୍କୁ ଭୋଟ ଦଉଛନ୍ତି, ଅନେଷ୍ଟ ଲୋକ, କିନ୍ତୁ ତାଙ୍କ ପଛରେ ଯୋଉ ମୁଖା ଅଛନ୍ତି ସେମାନେ କରପସନରେ ଲିପ୍ତ ରହୁଛନ୍ତି।
ହୁଁ ହୁଁ ଆଜ୍ଞା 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 ଆଜ୍ଞା
ଲୋକମାନେ ଭୋଟ ଦଉଛନ୍ତି, ଲୋକମାନେ କହୁଛନ୍ତି ଆମେ ଭୋଟ ଦଉଛୁ ଅନେଷ୍ଟ ଲୋକ।
ହୁଁ ହୁଁ
ତ ଏହା ହଉଛି କଥା। ଆଉ ଆପଣ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବୁଦ୍ଧିଜୀବୀ ଥିଲେ। ସାର୍ଙ୍କର ପରାମର୍ଶ ଗୁଡ଼ିକ ଥିଲା, କେବଳ ନେତୃ ଯଦି ନେତୃତ୍ୱ ଯିଏ ନେଉଛନ୍ତି ସିଏ ସଚୋଟ ହେଲେ ଚଳିବନି, ତାଙ୍କର ଅନୁଗତ ଯେଉଁମାନେ ଅଛନ୍ତି, ଯେଉଁମାନେ ସେମାନଙ୍କ ଅଧୀସ୍ଥନ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସଚୋଟ ହେବା ଦରକାର, ଯାହାଫଳରେ ଏଇ ଯେଉଁ କରପସନ ଦୁର୍ନୀତି ହେଉଛି ଆ ଉପରେ ଗୋଟେ ରୋକ ଲଗାଯାଇ ପାରିବ। ଧନ୍ୟବାଦ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଆପଣଙ୍କର ସମସ୍ତ ସୂଚନା ଏବଂ ପରାମର୍ଶ ଗୁଡ଼ିକ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖୁଥିବେ ନିଶ୍ଚିତ ଭାବରେ ତାକୁ ମାନିବେ। ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ପକ୍ଷରୁ ଏ ଯେଉଁ ପ୍ରସ୍ତୁତ ରିପୋର୍ଟ 2023ରେ ପ୍ରକାଶ ପାଇଛି, ଏଥିରେ ଭାରତରେ ଯେଉଁ ଦୁର୍ନୀତି ବଢ଼ିଛି ବୋଲି ପ୍ରକାଶ ପାଇଛି ଏବଂ 2022ରେ ଭାରତର ସ୍ଥାନ 85 ଥିବାବେଳେ 2023ରେ 93କୁ ସ୍ଥାନରେ ରହିଛି, ଯାହାକି ଗୋଟେ ଚିନ୍ତାର କାରଣ। କାରଣ ଭାରତ ଯେତେବେଳେ ଯେଉଁମାନେ ରାଜନେତାମାନେ ଆସନ୍ତି, ଏଠି ସତ୍ତାକୁ ଆସନ୍ତି, ସେମାନଙ୍କ ପ୍ରମୁଖ ଯେଉଁ ନିର୍ବାଚନ ଇଏ ଥାଏ, ସଂଜ୍ଞା ଥାଏ ଯେ ଆମେ ଦୁର୍ନୀତିକୁ ହଟେଇବୁ। କିନ୍ତୁ ଏପର୍ଯ୍ୟନ୍ତ 2023 ଆସିକି ପହଞ୍ଚିଲାଣି, କିନ୍ତୁ ଦୁର୍ନୀତି ଏପର୍ଯ୍ୟନ୍ତ ମୂଳୋତ୍ପାଟନ ହେଇନି, ଦୁର୍ନୀତି ସେମିତି ଲାଗି ରହିଛି, ଯାହାକି ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ଏ ରିପୋର୍ଟରେ ଚିନ୍ତା ପ୍ରକଟ କରାଯାଇଛି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଯେଉଁ ରିପୋର୍ଟ, ଭାରତରେ ଦୁର୍ନୀତି ବଢିଛି, ପ୍ରକୃତରେ କ'ଣ ସାର୍ ଭାରତରେ ଦୁର୍ନୀତିଗ୍ରସ୍ତ ରାଜନେତା ଅଛନ୍ତି, ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ ଅଛନ୍ତି, ପୋଲିସ ବ୍ୟବସ୍ଥା ଦୁର୍ନୀତିଗ୍ରସ୍ତ ଅଛି ଏବଂ ଗୋଟେ ଚାଷୀ ବି ଦୁର୍ନୀତି ଅଛି, ସେ ଯେହେତୁ ତାର ଚାଷ କାମରେ ତାର ଯେଉଁ ଉତ୍ପାଦନ କରୁଛି ସେଥିରେ ବି ସେ ପେଷ୍ଟିସାଇଡ୍ ୟୁଜ୍ କରୁଛି, ଗୋଟେ ବ୍ୟବସାୟୀ ବି ଦୁର୍ନୀତିଗ୍ରସ୍ତ ଅଛି, ପ୍ରକୃତରେ କ'ଣ ସାର୍ ଭାରତରେ ଦୁର୍ନୀତି ବଢିଛି ଶ୍ରୀଯୁକ୍ତ ଛୋଟରାୟ?
ଯୋଉ ସଦ୍ୟତମ ରିପୋର୍ଟ 2023ର, ସେଥିରେ ଖାଲି ଭାରତ ନାହିଁ, ସମଗ୍ର ପୃଥିବୀରେ ଦୁର୍ନୀତି ଯୋଉ ସ୍ତରରେ ଥିଲା ସେଇ ସ୍ତରରେ ସାମାନ୍ୟ କିଛି ଏପଟ ସେପଟ ହେଇଛି।
ଆଜ୍ଞା
ପୃଥିବୀର 2/3 ଦେଶରେ ମାନେ 50%ରୁ କମ୍, 50% ଅଛି ଇଏ ମାନେ ଦୁର୍ନୀତିର ଯୋଉ ସ୍କୋର, ତା ମାନେ ଦୁର୍ନୀତି କମି ନାହିଁ। ଆଉ ବିଶେଷ କରିକିରି ଯୋଉ ଯୋଉ ଦେଶରେ କନଫ୍ଲିକ୍ଟ ହଉଛି, ମାନେ ବିଭିନ୍ନ ଜାଗା ରିସୋର୍ସକୁ ନେଇକିରି, ଯୋଉ ମାନଙ୍କର ଖଣିଜ ଦ୍ରବ୍ୟ ହଉ, କୋଉ ପାଣି, ପବନ, ଜଙ୍ଗଲ ଏଇସବୁକୁ ନେଇକିରି କନଫ୍ଲିକ୍ଟ ହଉ କି ଜମିକୁ ନେଇକିରି ହଉ, ଯେମିତି Sudan, South Sudan, North Sudan, Rengoon ହଉ କି ବାଂଲାଦେଶ ହଉ କି ଶ୍ରୀଲଙ୍କା ହଉ, ଏସବୁ ଦେଶ ମାନଙ୍କରେ ଯୋଉଠି କନଫ୍ଲିକ୍ଟ, ୟୁକ୍ରେନ ହଉ, ଏସବୁ ଦେଶରେ, କେବଳ ଫିନଲାଣ୍ଡ, ନ୍ୟୁଜିଲାଣ୍ଡ, ଡେନମାର୍କ, ସୁଇଜରଲ୍ୟାଣ୍ଡ ଏଇସବୁ ଦେଶରେ, ସିଙ୍ଗାପୁର, ଏ ଦେଶରେ ଦୁର୍ନୀତି ଆସ୍ତେ ଆସ୍ତେ କମିଛି। ଆର ଗୋଟେ ଦିଟା କାରଣ, ଯୋଉଟା ଏଇଟା ଗୋଟେ କାରଣ କହିଲି। ଦ୍ୱିତୀୟ କଥା ହଉଛି ଯୋଉ ଦେଶରେ ଗଣତାନ୍ତ୍ରିକ ଅନୁଷ୍ଠାନ ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଜେନ୍ସି ମାନେ ସକ୍ରିୟ ଅଛନ୍ତି, ଗଣତନ୍ତ୍ର ସକ୍ରିୟ ଅଛି, ସେ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ସକ୍ରିୟ ଅଛି ଆଉ ଏନଫୋର୍ସମେଣ୍ଟ ଏଜେନ୍ସି ଠିକରେ କାମ କରୁଛି, ସେଇଠି ଦୁର୍ନୀତି ଆସ୍ତେ ଆସ୍ତେ କମିବାର ଦେଖାଯାଉଛି। ଯୋଉ ଆପଣ ଗତ 8 ବର୍ଷର ରିପୋର୍ଟ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଦେଖିବେ, ଭାରତର ଗତ ବର୍ଷ 2022ରେ ଥିଲା 40 ପଏଣ୍ଟ, ଏଥର ହଉଛି 39। ଭାରତ ବର୍ତ୍ତମାନ 93 ଜାଗାରେ ଅଛି। ତେଣୁ ଭାରତରେ ଦୁର୍ନୀତି ଯେତିକି ମାତ୍ରାରେ କମିବା କଥା କମି ନାହିଁ। କାହିଁ ଭାରତରେ ଯୋଉ 28ଟି ରାଜ୍ୟ ଅଛି, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସି କାମ କରୁଛି, କିନ୍ତୁ ଯେତିକି ପରିମାଣରେ ଯୋଉ ଜଷ୍ଟିସ ଡେଲିଭରି ସିଷ୍ଟମ ଆଉ ଯେତିକି ପରିମାଣରେ ଏନଫୋର୍ସମେଣ୍ଟ ହେବା କଥା, ଆପଣ ସବୁ ଯୋଉ ଉଦାହରଣ ଦେଲେ, ପୋଲିସ ଡିପାର୍ଟମେଣ୍ଟ ହଉ କି ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ହଉ, ସେଇ ସବୁ ଡିପାର୍ଟମେଣ୍ଟ ଯେତିକି ସକ୍ରିୟ ହବା କଥା ସେତିକି ସକ୍ରିୟ ହଉନାହାନ୍ତି।
ହେଉନାହିଁ।
ଯାହା ଫଳରେ ଆପଣ ଦୁର୍ନୀତିରେ ଯୋଉ କୁହାଯାଉଛି, ଇଂରେଜରେ ୱାର୍ଡ ହଉଛି ଅନଚେଞ୍ଜ, କିଛି ପରିବର୍ତ୍ତନ, ସାମାନ୍ୟ ପରିବର୍ତ୍ତନ। ଗତଥର 22ରେ 40 ଥିଲା, ଏବେ 39। ଗତଥର 83 ଥିଲା, ଏବେ 93। ମାନେ କଥାଟା ହଉଛି ଯେ ଏଇ ସବୁ ଦେଶରେ, ପୃଥିବୀରେ ଯୋଉଠି ପ୍ରାକୃତିକ ସମ୍ବଳକୁ ନେଇକିରି ଝଗଡା, ଜମିକୁ ନେଇକି ଝଗଡା ଚାଲିଛି ବା ବିଭିନ୍ନ ଧର୍ମ ଜାତିକୁ ନେଇକି ଝଗଡା ଗଣ୍ଡଗୋଳ ଚାଲିଛି, ସେଇଠି ଆପଣ କନଫ୍ଲିକ୍ଟ ଯେତେ ହବ, ମୋ ଜାଗା ଅନ୍ୟ ଲୋକ ମାଡି ବସିବାକୁ ଚେଷ୍ଟା କରିବ। ସିଏ ସରକାରୀ ଅଧିକାରୀ ମାନଙ୍କର ସାହାଯ୍ୟ ନେବ ନା, ତା ମାନେ ସରକାରୀ ଅଧିକାରୀ ମାନଙ୍କୁ ବ୍ରାଇବ ଦେବେ, ଲାଞ୍ଚ ଦେବେ। ଲାଞ୍ଚ ଦେଲେ ହିଁ, ଲାଞ୍ଚ ଦେବା ଅର୍ଥ କରପସନ। ତେଣୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ପାଇବାକୁ ଚାହିଁବି, ମୁଁ ମୋ ଗଭର୍ଣ୍ଣମେଣ୍ଟର ସବୁ ସିଷ୍ଟମ ଯଦି ସ୍ୱଚ୍ଛ ଥିବ, ମୁଁ କାହାକୁ ଲାଞ୍ଚ ଦେବା ଦରକାର ନାହିଁ। ତେଣୁ ମତେ ଯଦି ସୁବିଧାଟା ମୋର ଯୋଉ ଅଧିକାର ଅନୁଯାୟୀ ଗଭର୍ଣ୍ଣମେଣ୍ଟର ମୁଁ ଏଣ୍ଟାଇଟେଲ ଯେତିକି ସୁବିଧା, ସେ ପେନସନ ହଉ କି ଆପଣଙ୍କର ରାସନ କାର୍ଡ ହଉ।
କିନ୍ତୁ ଶୀତ ଛୋଟରାୟ, ଆପଣ ଯେତେବେଳେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ ଯାଉଛନ୍ତି, ଗୋଟେ ତହସିଲରୁ ବାହାର କରୁଛନ୍ତି, ଗୋଟେ ଆପଣଙ୍କ ଡେଥ୍ ସାର୍ଟିଫିକେଟ ଗୋଟେ ବାହାରୁଛନ୍ତି, ଗୋଟେ ଜନ୍ମ ସାର୍ଟିଫିକେଟ ଗୋଟେ ବାହାର କରୁଛନ୍ତି ଗୋଟେ ଛୋଟ ଶିଶୁର, ସେଠି ମଧ୍ୟ ଦୁର୍ନୀତି ହେଉଛି। ଗୋଟେ ଡାକ୍ତର ମଧ୍ୟ ଦୁର୍ନୀତି କରୁଛି, ତା ମେଡିକାଲ ଚାମ୍ବରରେ ରହିକି ସେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଉଛି। ଟଙ୍କା ନଦେଲେ ଗୋଟେ ମେଡିକାଲ ସାର୍ଟିଫିକେଟ ସେ ଇସ୍ୟୁ କରିପାରୁନି। ତାହେଲେ ସବୁ ସ୍ତରରେ ଆପଣ ଡାକ୍ତରଙ୍କର ଯୋଉ ସାଲାରୀ ସିଏ ବି କିଛି କମ୍ ନୁହେଁ। ଗୋଟେ ତହସିଲ ଅଫିସରେ ଯେଉଁମାନେ ଅଛନ୍ତି, ଆର୍ଆଇ ଅଫିସରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ସାଲାରୀ କିଛି କମ୍ ନୁହେଁ। ସେମାନେ କ'ଣ ପାଇଁ ଗୋଟେ ଗୋଟେ ସାର୍ଟିଫିକେଟ ବି ସେମାନେ ଗ୍ରାମାଞ୍ଚଳରେ ଦୁର୍ନୀତି ହେଉଛି? ତ ଇଏ କ'ଣ ପୁରା ଦୁର୍ନୀତି କ'ଣ ପୁରା ପ୍ରତ୍ୟେକ ଜଳକୁ ପୁରା ବ୍ୟାପି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ?
ନାଇଁ, ଦେଖନ୍ତୁ, ଗୋଟେ କଥା ଆପଣ ଯୋଉଟା କହିଲେ ବାର୍ଥ ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ, ଆଜିକାଲି ଏଇଟା ଡିଜିଟାଲାଇଜ ହେଇଗଲାଣି। ସିଧା ହସ୍ପିଟାଲରୁ କାଗଜ ପତ୍ର ପଳେଇ ଆସୁଛି ଯୋଉ ସାର୍ଟିଫିକେଟ ଇସ୍ୟୁଇଂ ଡିପାର୍ଟମେଣ୍ଟକୁ। ତେଣୁ ସେଇଟା କେତେକାଂଶରେ କମିଛି, କିନ୍ତୁ ଆପଣ ଅନ୍ୟ ଯୋଉ ସବୁ ଉଦାହରଣ ଦେଲେ, ସେଇଟା ନିଶ୍ଚିତ ଭାବରେ ଗୋଟେ certificate, income certificate, resident certificate କି ଅନ୍ୟ କୌଣସି ଜିନିଷ ଆଣିବାକୁ ଗଲେ ବା ଲୋନ କରିବାକୁ ଗଲେ କି ଗଭର୍ଣ୍ଣମେଣ୍ଟର ସୁବିଧାକୁ, ଯୋଜନାର ଆପଣ ଲାଭ ପାଇବାକୁ ଚେଷ୍ଟା କଲେ, ସେଇଠି ଏ ଦୁର୍ନୀତି ତଳ ସ୍ତରରୁ ଉପର ସ୍ତର, ଏଥିରେ କଣ ହଉଛି କି
ଶୀତ ଛୋଟ ଆଉ ଗୋଟେ ପ୍ରଶ୍ନ ରହିବ ଏଠି, ଆପଣଙ୍କୁ ଗୋଟେ ସୂଚନା ଦେବି। ଏନଡିଏ ସରକାର ଅମଳରେ 2015ରେ ଭାରତର ସ୍ଥିତି ଭଲ ଥିଲା। ସେଇ ବର୍ଷ ଭାରତର ସ୍ଥାନ 67ତମ ସ୍ଥାନରେ ଥିଲା। କିନ୍ତୁ ଉପା ସରକାର ଅମଳରେ, ମାନେ ଅର୍ଥାତ୍ 2006-7 ବେଳକୁ ଭାରତର ସ୍ଥାନ 70 ଏବଂ 72ତମ ସ୍ଥାନକୁ ଆସିଯାଇଥିଲା। କିନ୍ତୁ 2013 ବେଳକୁ ଭାରତର ସ୍ଥାନ 94କୁ ଆସିଯାଇଥିଲା। ତ ଏଇ ଯୋଉ ଏନଡିଏ ସରକାର ଏବଂ ଉପା ସରକାର ଭିତରେ ଯୋଉ ଥିଲା ତାରତମ୍ୟ ଥିଲା ଏବଂ ଦୁର୍ନୀତି କିଭଳି ବଢିଥିଲା, କମିଥିଲା, ତାକୁ ନେଇକି ଆପଣ କ'ଣ କହିବେ?
ତାର ହଉଛି ରାଜନୈତିକ ଫଲ ଆଉଟ ହଉଛି ଯୋଉ ମେଣ୍ଟ ସରକାର। ଆପଣ ସରକାର ଗଠନ କରନ୍ତୁ ରାଜ୍ୟରେ କି କେନ୍ଦ୍ରରେ, ଯିଏ ଆଜି ଦିନରେ ଯେମିତି ମହାରାଷ୍ଟ୍ରରେ ହଉଛି, ସକାଳେ ଗୋଟେ ସରକାର, ସନ୍ଧ୍ୟାରେ ସରକାର ଗୋଟେ, ଯେମିତି ବିହାରରେ ହେଲା। କଥାଟା ହେଲା, ଏଇ ଯୋଉ ସରକାର ବଦଳୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ଷ୍ଟେବିଲିଟି ନାହିଁ। ଯଦି ଆପଣ ପଲିଟିକାଲି ଆନାଲିସିସ୍ କରିବେ, ବିଶ୍ଳେଷଣ କରିବେ, ଯୋଉଟା ପଲିଟିକାଲ ଷ୍ଟେବିଲିଟି ରହୁଛି, ସେଇଟା ଦିଟା କଥା ହଉଛି। ଏକରେ କରପସନ ବଢୁଛି, ନହେଲେ କରପସନ କମୁଛି। ଆପଣ ଅନ୍ୟ ଦଳର ସାହାଯ୍ୟରେ ଯେତେବେଳେ ୟୁପିଏ ସରକାର ହେଲା, ଏନଡିଏ ସରକାର ଥିଲା, ମେଣ୍ଟ ସରକାର ଥିଲା। ମେଣ୍ଟ ସରକାର ହେଲେ ଯିଏ ସରକାର ହେଡ, ସିଏ କିଛି କମ୍ପ୍ରମାଇଜ କରିବ ବାଧ୍ୟ ହେଇକିରି। ଯୋଉ ଦଳ ଆଞ୍ଚଳିକ ଦଳ ମାନଙ୍କୁ ନଉଛନ୍ତି, ସେମାନଙ୍କର ଦୁର୍ନୀତି ଯାହା ହଉଛି ଚୁପ୍ ହେଇଯାଉଛନ୍ତି। ତେଣୁ ଆଜି ମନେକର ଗୋଟେ ରାଜନେତା, ଗୋଟିଏ ମନ୍ତ୍ରୀ କି ରାଜନେତା ଗୋଟେ ଦଳରେ ଅଛି, ସିଏ ଅନ୍ୟ ଶାସକ ଦଳକୁ ପଳେଇଲେ ତା ଉପରେ କୌଣସି ଇନକ୍ୱାରି ହଉନି। ଯିଏ ବିରୋଧୀ ଦଳରେ ହଉଛି ତାକୁ ଟାର୍ଗେଟ କରାହଉଛି। ତେଣୁ ଏଇ ଯୋଉ ପ୍ରୋବ୍ଲେମ ହଉଛି, ମନେକର ଆପଣ ଆଞ୍ଚଳିକ ଦଳ ହଉଛି ପଶ୍ଚିମବଙ୍ଗରେ ଜେଡିୟୁ, ବିହାରରେ ଜେଡିୟୁ, ଆରଜେଡି, ଦି ଜଣ ଯାକ କେନ୍ଦ୍ର ସରକାରଙ୍କ ଅଂଶୀଦାର ହଉଛନ୍ତି। କେନ୍ଦ୍ରରେ ଯିଏ ସରକାର ଅଛି ସେ ବାଧ୍ୟ ହେଇକି କମ୍ପ୍ରମାଇଜ କରୁଛନ୍ତି। ତେଣୁ ଏ ଯୋଉ ସବୁ ରାଜ୍ୟ ମାନଙ୍କରେ ଦଳ ଅଛି ବା ଅନ୍ୟ ଛୋଟ ଛୋଟ ଦଳ ରହୁଛି, ସେମାନେ ଯଦି କୋଉଠି ଶାସନରେ ରହୁଛନ୍ତି, ବ୍ୟବସ୍ଥା ଭିତରେ ରହୁଛନ୍ତି, କେନ୍ଦ୍ର କି ରାଜ୍ୟରେ, ଏ ଯୋଉ କମ୍ପ୍ରମାଇଜ, ପଲିଟିକାଲ କମ୍ପଲସନ, ଯୋଉ ରାଜନୈତିକ ବାଧ୍ୟବାଧକତା ବେଳେ ବେଳେ କରପସନକୁ ଆହୁରି ବଢାଏ, ରାଜନୈତିକ ଅସ୍ଥିରତା କରପସନକୁ ବଢାଏ, କନଫ୍ଲିକ୍ଟ ଜନିତ ସମସ୍ୟା, ଯୋଉ ଦ୍ୱନ୍ଦ୍ୱ ମାନେ ଝଗଡା ଗଣ୍ଡଗୋଳ ଏଇ ସବୁ ରହେ, ସେଇଟା ବି ବଢାଏ। ଆଉ ଗୋଟେ ସବୁଠୁ ବଡ କଥା ହଉଛି ଯୋଉ ପ୍ରାଇଭେଟାଇଜେସନ। ଆପଣ ଯୋଉ ଭଳି ଭାବରେ ବଡ ବଡ ଶିଳ୍ପପତି ମାନେ କଳକାରଖାନା କରିବାକୁ ଆସୁଛନ୍ତି, କିଏ ମାଇନିଂ ନେବା ପାଇଁ ଆସୁଛନ୍ତି, କିଏ ପାଣି ନେବା ପାଇଁ ଆସୁଛନ୍ତି, ସେମାନେ ସରକାରୀ ଅଧିକାରୀ ମାନଙ୍କୁ ଧରିକିରି ବା ପଲିଟିସିଆନ ମାନଙ୍କୁ ଲାଞ୍ଚ ଦିଅନ୍ତି। ତେଣୁ ସେ ଇଣ୍ଡଷ୍ଟ୍ରି ଯିଏ କରିବାକୁ ଯାଉଛି ସେ ସବୁ ସ୍ତରରେ ଲାଞ୍ଚ ଦଉଛି। ଆଉ ଗୋଟେ ଇଣ୍ଡଷ୍ଟ୍ରି ଆସିଲେ ସାଧାରଣ ଆରଆଇ ଠୁ ୱାର୍ଡ କରିକିରି, ୱାର୍ଡ ମେମ୍ବର ଠୁ ଆରମ୍ଭ କରିକିରି ଉଚ୍ଚ ସ୍ତରର ନେତା ମନ୍ତ୍ରୀ ସମସ୍ତେ ଆଶା କରନ୍ତି ଯେ ଆମେ ଏଇ କମ୍ପାନୀ ଆସିଛି, ତାଠୁ ଆମେ ପଇସା ଇଏ କରିବା। ଏଇ ଯୋଉ ସବୁ କଣ ପ୍ରକ୍ରିୟା ଚାଲିଛି, ୟା ଦ୍ଵାରା କରପସନ ନିଶ୍ଚିତ ଭାବରେ ବଢିବ। ତେଣୁ କରପସନ କମିବା ପାଇଁ ଆପଣଙ୍କୁ ରେଗୁଲେସନ କରିବାକୁ ପଡିବ। ଯୋଉ ପ୍ରାଇଭେଟ ଲବିଂ ହଉଛି, ଯୋଉ ଇଣ୍ଡଷ୍ଟ୍ରି ନାଁରେ ଆସୁଛନ୍ତି, ଟ୍ରାନ୍ସପେରେନ୍ସି ମେଥଡ ଯଦି ନ ରଖିବେ ଇଣ୍ଡଷ୍ଟ୍ରି କରିବା ପାଇଁ, ତାହେଲେ ଏ କରପସନ ବଢିବ।
ସେ ତ ଛୋଟ ଗୋଟେ ଆଜ୍ଞା, ସେ ତ ଛୋଟରେ ଆପଣଙ୍କ ପରାମର୍ଶ ଗୁଡ଼ିକ ଥିଲା, କିନ୍ତୁ ଆଉ ଗୋଟେ ପଟେ ଗୋଟେ ମାନେ ଅନୁଶୀଳନ କରିବା, ଏ ଦୁର୍ନୀତି ଯେତେବେଳେ ଆପଣଙ୍କର ରାଜନେତା ମାନେ ଆସନ୍ତି, ସତ୍ତାକୁ ଆସନ୍ତି, ତାଙ୍କର ପ୍ରମୁଖ ଗୋଟେ ସ୍ଲୋଗାନ ଥାଏ, ଇସ୍ତାହାର ଥାଏ, ନିର୍ବାଚନ ଇସ୍ତାହାର, ଆମେ ଦେଶରୁ ଦୁର୍ନୀତି ହଟେଇବୁ ଏବଂ ସମସ୍ତଙ୍କୁ ସ୍ୱଚ୍ଛ ଶାସନ ଦେବୁ, କୌଣସି ସ୍ତରରେ ସରକାରୀ ସ୍ତର ହଉ ଏବଂ ବେସରକାରୀ ସ୍ତରରୁ କୌଣସି ସ୍ତରରେ ଗୋଟେ ଦୁର୍ନୀତିକୁ ଆମେ ପ୍ରୋତ୍ସାହନ କରିବୁନି।
ରେଗୁଲେସନ ନିହାତି ନିୟନ୍ତ୍ରଣ।
କିନ୍ତୁ ପ୍ରଥମେ ଏଇ ରାଜନେତା ମାନେ ହିଁ ପ୍ରଥମେ ଦୁର୍ନୀତିଗ୍ରସ୍ତ ଥାନ୍ତି। ଯେତେବେଳେ ଗୋଟେ ଥାନାକୁ କେସ୍ ଯାଉଛି, କୋଉଠି ଗୋଟେ କରପସନ ହେଉଛି, ସେମାନେ ସେଥିରେ ମୁଣ୍ଡ ପୁରାନ୍ତି ଏବଂ ପ୍ରଭାବିତ କରନ୍ତି, ସରକାରୀ ଅଧିକାରୀମାନଙ୍କୁ ପ୍ରଭାବିତ କରନ୍ତି, ବ୍ୟକ୍ତିଗତ ସ୍ତରରେ ପ୍ରଭାବିତ କରନ୍ତି। ତ ଏଭଳି ଗୋଟେ ସମସ୍ୟା ଲାଗି ରହିଛି। ତ ୟା ଉପରେ ଆମ ରାଜନେତା ମାନେ ଯେହେତୁ ଗୋଟେ ମୁଖ୍ୟ ପ୍ରସଙ୍ଗକୁ ଆସୁଛନ୍ତି, ସେମାନେ କିଭଳି ଏଥିରୁ ନିବୃତ୍ତ ରହିବେ? କ'ଣ ସେମାନେ ପ୍ରକୃତରେ କ'ଣ ଦୁର୍ନୀତିକୁ ସେମାନେ ପ୍ରୋତ୍ସାହନ କରୁଛନ୍ତି, ଶ୍ରୀଯୁକ୍ତ ଛୋଟରାୟ?
ଆପଣ ଦେଖୁନାହାନ୍ତି, ପଞ୍ଚାୟତ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ହଉଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ବାଣ୍ଟୁଛି। ଜଣେ ଏମଏଲଏ ପ୍ରାର୍ଥୀ ହଜାର ହଜାର ଟଙ୍କାର ପ୍ରାର୍ଥୀ ଟଙ୍କା ବାଣ୍ଟୁଛି। ତେଣୁ ଆପଣ ଇଲେକ୍ସନ କଷ୍ଟ ଯେତେବେଳେ ବଢିଗଲାଣି, ଯିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ନିର୍ବାଚିତ ଆସିବ, ସିଏ କରପସନ କରିବନି, ସେ ପଇସା କୋଉଠୁ ବାହାର କରିବ? ସେ ଦୁର୍ନୀତି କରିବାକୁ ବାଧ୍ୟ। ତେଣୁ ଯିଏ ସରକାରୀ ଚାକିରି କରୁଛନ୍ତି ସିଏ ଲାଞ୍ଚ ଦେଇକିରି, ଆମେ ଦେଖୁଛେ ସରକାରୀ ଚାକିରିରେ ରହୁଛନ୍ତି, ବହୁତ ଲୋକ ଧରା ପଡୁଛନ୍ତି। ତେଣୁ ସିଏ ଦୁର୍ନୀତି କରିବନି ଆଉ କଣ କରିବ? ଦୁର୍ନୀତିକୁ ଆମେ ଗୋଟେ ସିଷ୍ଟମ କରିସାରିଲେଣି, ନୀତି କରିସାରିଲେଣି। ଖାଲି ଅଫିସିଆଲି ନୀତି ହେଇନି, ମାନେ ଅନଅଫିସିଆଲି ଦୁର୍ନୀତି ଗୋଟେ ନୀତି ହେଇଗଲାଣି। ଯୋଉ ପରସେଣ୍ଟେଜ କାରବାର ହଉଛି ପଞ୍ଚାୟତ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ, ଆପଣ ସେଇଟା ସୁସ୍ଥ। ଆପଣ ଭିଜିଲାନ୍ସ ରେଡରେ ଏବେ ଦେଖନ୍ତୁ, ଅଙ୍ଗନବାଡି ଛୋଟ ଛୋଟ ଅଧିକାରୀ, ଛୋଟ ଫରେଷ୍ଟ ରେଞ୍ଜର ଠୁ ଆରମ୍ଭ କରିକିରି ଡିଏଫଓ ପର୍ଯ୍ୟନ୍ତ, ଥାନା ଏଏସଆଇ ଠୁ କନେଷ୍ଟବଳ ଠୁ ଆରମ୍ଭ କରିକିରି ଏସପି ପର୍ଯ୍ୟନ୍ତ ଯୋଉ ଭଳିଆ କୋଟି କୋଟି ଟଙ୍କା ବିଲ୍ଡିଂ ସବୁ ଧରା ପଡୁଛି, ଏଇଟା ସବୁ କୋଉଠି ଆସୁଛି? ଏଇଟା ତ ନ୍ୟାୟ ଉପାୟରେ ତ ପଇସା ଅର୍ଜନ କରୁନାହାନ୍ତି। ଅନ୍ୟାୟ ନହେଲେ ଆପଣଙ୍କର ଡିସଆପ୍ରୋପ୍ରିଏସନ, ଆପଣଙ୍କର ଯୋଉ କଣ ଆପଣଙ୍କର ଯେତିକି ସୋର୍ସ ରହିଛି, ଯେତିକି ଦରମା ନିର୍ଦ୍ଦିଷ୍ଟ, ସେ ଦରମା ହିସାବ କଲେ ତାର ତ ଏଇଟା 100 ଗୁଣ ହଉଛି।
ହଁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଆପଣଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ୟାକୁ ସମାଜ ମାନିବ ଏବଂ ପ୍ରଶାସନିକ ଅଧିକାରୀ ମାନିବ। ମୋ ସହିତ ଅଛନ୍ତି କାଳୀପଦ ତ୍ରିପାଠୀ, ଅଛନ୍ତି ମେମ୍ବର ଓଡ଼ିଶା ଜାପାନ ରିଲେସନସିପ୍। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କାଳୀପଦ ବାବୁ, କିଭଳି ଦେଖୁଛନ୍ତି ଯେଉଁ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ଯେଉଁ ରିପୋର୍ଟ ବାହାରିଛି, ସେଥିରେ ଭାରତବର୍ଷ ଦୁର୍ନୀତିରେ ଚରମ ସୀମାରେ ପହଞ୍ଚିଛି ଏବଂ ଇଏ ସ୍ଥାନ ହେଉଛି ଆପଣଙ୍କ 2022ରେ ଭାରତର ସ୍ଥାନ 85 ଥିବାବେଳେ 2023ରେ 93ତମ ସ୍ଥାନକୁ ଆସିଛି। ତ ଆପଣ ଜାପାନରେ ଅଛନ୍ତି, ଓଡ଼ିଶାରୁ ଜାପାନରେ ଯାଇକି ଚାକିରି କରୁଛନ୍ତି, ତ ଜାପାନକୁ ଅତି ପାଖରେ ଦେଖିଛନ୍ତି ଏବଂ ଜାପାନରେ ଦୁର୍ନୀତି କେତେ ସ୍ଥାନରେ ଅଛି, ସେଠି ଲୋକମାନେ କିଭଳି ସଚେତନତା ଅବଲମ୍ବନ କରନ୍ତି ନା ଦୁର୍ନୀତିରେ ବୁଡ଼ିକି ରହିଛନ୍ତି, କ'ଣ ଆପଣଙ୍କ ପାଖରେ ସୂଚନା ଅଛି ଶ୍ରୀଯୁକ୍ତ ତ୍ରିପାଠୀ?
ନମସ୍କାର ଶ୍ରୀଯୁକ୍ତ ପରେଶ ବାବୁ ଏବଂ ଧନ୍ୟବାଦ ଏଇ ସୁନ୍ଦର କାର୍ଯ୍ୟକ୍ରମରେ ମତେ ଯୋଡ଼ିଥିବାରୁ। କାଳୀପଦ ତ୍ରିପାଠୀ, ଟୋକିଓ, ଜାପାନ। କହି ରଖେ ବର୍ତ୍ତମାନ ଗୋଟିଏ କଥା, ସମଗ୍ର ବିଶ୍ୱରେ ସେଇ ଗୋଟିଏ ଜିନିଷ, ମଣିଷର ରିଫର୍ମେସନ କେମିତି ହବ, ପରିବାରର ରିକନଷ୍ଟ୍ରକ୍ସନ କେମିତି ହବ, ସବୁ ମଣିଷମାନେ କେମିତି ଠିକ ରାସ୍ତାରେ ଯିବେ, ଯାହା ଫଳରେ କି ସମାଜର କ୍ରାଇମଟା କେବଳ ମଣିଷ ଦ୍ଵାରା, କାହା ଦ୍ଵାରା ହଉନି। ତେଣୁକରି ଏଇ ଜାପାନରେ ଯୋଉ ଜାଗାରେ ଆମେ ରହୁଛେ, ଏଇଟା ଗୋଟେ ବାସ୍ତବିକ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଭାରତବର୍ଷରେ ହେଇଛି ସତ, କିନ୍ତୁ ଏଇଟା ହିଁ ବାସ୍ତବିକ ରାମରାଜ୍ୟ, ଯୋଉଠି ସକାଳୁ 9ଟା ବେଳେ ଆମମାନେ ଘର ଚାବି ଖୋଲିକରି ଯାଉ ଏବଂ ସନ୍ଧ୍ୟା 6ଟା ବେଳେ ଆସିଲେ ସେମିତି ଘର ଖୋଲା ଥାଏ। କୌଣସି ଗୋଟିଏ କ୍ରାଇମ ଏଇ 6 ବର୍ଷ ରହିବା ଭିତରେ 6 ସେକେଣ୍ଡରେ ମୁଁ ଦେଖି ନାହିଁ। ଯଦିଓ ଏ ବିଶ୍ୱ ତାଲିକାରେ ବର୍ତ୍ତମାନ ଆଜି ମୁଁ ଇଣ୍ଡେକ୍ସ ଦେଖୁଥିଲି, ଜାପାନର ରାଙ୍କ 8ରେ ଅଛି କ୍ରାଇମ, କିନ୍ତୁ କେବେ ବି କ୍ରାଇମ ଏଠି ଦେଖାଯାଏ ନାହିଁ। ଗୋଟେ ଲାପଟପ୍, ଯାହାକି ଆପଣ କହୁଥିଲେ ଆଲୋଚନା ଥିଲା, ଲାପଟପ୍ ରାସ୍ତାରେ ଯଦି କିଏ ହଜି ବି ଯାଇଛି, ଟ୍ରେନରେ, ମେଟ୍ରୋରେ ହଉ, ନିକଟସ୍ଥ ପୋଲିସ ଷ୍ଟେସନରେ ତା ପହଞ୍ଚିଯାଏ ଏବଂ ସେ ବ୍ୟକ୍ତି ପାଖକୁ ସେମାନେ କୋରିଅର କରିଦିଅନ୍ତି। ଆଇଫୋନ ହଜିଗଲେ ବି ପହଞ୍ଚିଯାଏ। କୌଣସି ଜିନିଷ ଗୋଟେ ୟେନ୍ ଟା ବି ଯଦି ଗଳି ପଡିଥାଏ, ତାହେଲେ ସେଟା ନିକଟସ୍ଥ ପୋଲିସ ଷ୍ଟେସନ ଲୋକ ଦେଇଦିଅନ୍ତି ଏବଂ ସହଜରେ ସେ ମଣିଷଟି ତାକୁ ପାଇଯାଏ। ଏବଂ ମଣିଷ ମଣିଷକୁ 90 ଡିଗ୍ରୀ ବେଣ୍ଡ ହେଇକରି ୱିଶ କରନ୍ତି, ସତ୍ୟରେ ସବୁବେଳେ ତିଷ୍ଠି ରୁହନ୍ତି, ଯାହାଫଳରେ କି କ୍ରାଇମ ପ୍ରାୟ ନଥାଏ। ତେଣୁ ବର୍ତ୍ତମାନ ଯଦି ଦେଖାଯାଏ ଭାରତର ଏଇ ଯୋଉ ପରିସ୍ଥିତି ହେଇଛି, ମୁଁ ଆଶା କରିବି ଏଇ ଯୋଉ ରାଙ୍କଟା ପ୍ରକାଶ ପାଇଛି ସେଇ ରାଙ୍କ ଭୁଲରେ ପ୍ରମାଣିତ ହଉ। ମୋ ଦେଶର ପ୍ରତିଟି ଧୂଳିକଣାରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ରହିଛନ୍ତି ଏବଂ ମଣିଷର ଅନ୍ତର ଭିତରେ ପ୍ରଭୁ ରାମଙ୍କର ବିରାଜମାନ।
ନାଇଁ କାଳୀପଦ ବାବୁ, ଏଟା ହଉଛି ଦୁର୍ନୀତି କଥା ପଡିଛି। ଯୋଉ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଇଏ ଦୁର୍ନୀତି ଉପରେ ସର୍ଭେ କରିଛି, ଯାହାକି ଭାରତର ସ୍ଥିତି ମାନେ ଗୋଟେ ଆଶାତୀତ ବୃଦ୍ଧି ପାଇଛି, ଯେତେବେଳେ ଆପଣଙ୍କର କମ ଦୁର୍ନୀତିଗ୍ରସ୍ତ ଦେଶଗୁଡ଼ିକ ମଧ୍ୟରେ ଡେନମାର୍କ ଶୀର୍ଷରେ ଥିଲାବେଳେ ଏହା ପଛକୁ ଅଛି ଫିନଲାଣ୍ଡ, ମାନେ କମ ଦୁର୍ନୀତି ସେଠି ହେଇଛି। ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ଅଛି, ନରୱେ ଚତୁର୍ଥ ସ୍ଥାନରେ ଅଛି, ସିଙ୍ଗାପୁର ପଞ୍ଚମ ସ୍ଥାନରେ ଅଛି ଏବଂ ସ୍ୱିଡେନ ଷଷ୍ଠ ସ୍ଥାନରେ ଅଛି। ମାନେ ଏଇସବୁ ଦେଶମାନଙ୍କରେ କମ ଦୁର୍ନୀତି ହୁଏ, କ୍ରାଇମ ନୁହେଁ, କମ ଦୁର୍ନୀତି ହୁଏ। କିନ୍ତୁ ଭାରତର ସ୍ଥାନ ଯେତେବେଳେ ଆପଣଙ୍କ 85, 2022ରେ 85 ଥିଲା, 2023ରେ 93କୁ ବୃଦ୍ଧି ପାଇଛି। ତ ଭାରତରେ ଦୁର୍ନୀତି ଆକ୍ଚୁଆଲ ବଢିଛି। ତ ୟା ଉପରେ ଭାରତରେ ଯେଉଁମାନେ ଅଛନ୍ତି, ରାଜନେତା ମାନେ ଅଛନ୍ତି, ସେମାନେ କ'ଣ କରିବା? କାରଣ ପ୍ରଥମେ ରାଜନେତା, ରାଜନୈତିକ ଦଳ ପାଖରୁ ଦୁର୍ନୀତି ଷ୍ଟାର୍ଟ ହୁଏ। ତ ଆ ଉପରେ ଆପଣ କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଏଇ ଗୋଟିଏ କଥା କେବଳ କହି ରଖିବି, ଜାତିର ପିତା ବାପୁଜୀ ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀଙ୍କର ସେଇ ଯୋଉ ଆହ୍ୱାନ ଥିଲା ଯେ କେବଳ ଖାଲି ଆଇନ ଗୁଡାକ ଜୋରସୋର କରିଦେଲେ ହବନି। ଖାଲି ମହାତ୍ମା ଗାନ୍ଧୀ ନୁହଁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ବଡ ବଡ ମନୁଷ୍ୟ ସନ୍ଥ ହୁଅନ୍ତୁ, ଭଗବାନଙ୍କର ଦେଶ ଭାରତ ବର୍ଷ, ରାମରାଜ୍ୟର ଦେଶ, କେବଳ ଖାଲି ଆଇନ ଗୁଡାକୁ ମଣିଷ ମାନଙ୍କ ଉପରେ ଲଦିଦେଲେ ହବନି। ବହୁତ ଗୁଡିଏ ଆଇନ କାନୁନ ଅଛି ଏବଂ ଶହ ଶହ ବର୍ଷ ଧରି ସେ ଆଇନ ଦେଶରେ ପ୍ରଚଳିତ ହଉଛି, କିନ୍ତୁ ତଥାପି ଯେତେବେଳେ ଏଇ ଆଇନ ଗୁଡାକ ମଣିଷ ମାନୁନାହିଁ, କ୍ରାଇମ ରେଟ୍ ବଢି ବଢି ଚାଲିଛି। ଏହା ଅତ୍ୟନ୍ତ ଦୁଃଖର କଥା। 2024 ଆସୁଛି, ବିଶ୍ୱ ପାଇଁ ଏହା ଶୁଭଙ୍କର ନୁହଁ। କିନ୍ତୁ ବ୍ୟକ୍ତି ଚରିତ୍ରର ଯଦି ରିଫର୍ମେସନ ନ ହଉଛି, ହ୍ୟୁମାନିଟିର ଯଦି ରିଫର୍ମେସନ ନ ହଉଛି, ତାହେଲେ କ୍ରାଇମ ଏମିତି 85ରୁ 93 କଣ 193 ସ୍ଥାନକୁ ବି ଚାଲିଯିବ, ତାହା ବି କହିହବ ନାହିଁ। ତେଣୁ ବ୍ୟକ୍ତି ଚରିତ୍ର ରିଫର୍ମେସନ ଦରକାର ଏବଂ ମନୁଷ୍ୟକୁ ସିଭିଲାଇଜେସନ ଆଡକୁ ବଢିବା ଦରକାର। ତେଣୁ ଏହା ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଏବଂ ମୋ ଦେଶ ଯେହେତୁ ଏତେ ରାଙ୍କ ଆହୁରି ଖସି ଯାଇଛି, 93 ସ୍ଥାନରେ ପହଞ୍ଚିଛି, ତାହା ଆଦୌ ଶୁଭଙ୍କର ନୁହଁ ଏବଂ ମୁଁ ମର୍ମାହତ ଏଥିରେ ଶୁଣି। କିନ୍ତୁ ମୁଁ ଆଶା କରିବି ଏହା ସିଙ୍ଗଲ ଡିଜିଟକୁ ଆସୁ ଆଗାମୀ ଦିନରେ ଏବଂ ଏଇ ଯୋଉ ଆଇନ ଗୁଡାକ ଲୋକମାନେ ଠିକ ସେ ମାନି ନିଅନ୍ତୁ ଏବଂ ସେମାନଙ୍କର ହ୍ୟୁମାନିଟିର ରିଫର୍ମେସନ ହଉ, ଯାହା ଫଳରେ କି ଏଇ କ୍ରାଇମ ଗୁଡାକ କମିଯିବ। ଏବଂ ସର୍ବସାଧାରଣ ସ୍ତରରେ ଯେହେତୁ ଆଇନର ଇମ୍ପ୍ଲିମେଣ୍ଟେସନ ଆପଣ ଦେଖନ୍ତୁ, ଭାରତରେ ବର୍ତ୍ତମାନ ଦିଲ୍ଲୀ ହଉ କି ଉତ୍ତରପ୍ରଦେଶ ହଉ, ମାନ୍ୟବର ଯୋଗୀ ଆଦିତ୍ୟନାଥ ସୁନ୍ଦର ଭାବରେ ଇମ୍ପ୍ଲିମେଣ୍ଟେସନ କରିଛନ୍ତି ଆଇନଟାକୁ ଏବଂ ସେଠି କ୍ରାଇମ ରେଟ୍ ପ୍ରାୟ ଉତ୍ତରପ୍ରଦେଶରେ ବହୁତ ହି କମି ଯାଇଛି।
ଆପାତତଃ ଭାବରେ ସେମିତି ରାଜ୍ୟର ବିଭିନ୍ନ ସ୍ଥାନରେ, ଅନ୍ୟ ରାଜ୍ୟ ଗୁଡାକରେ, ଦେଶର କୋଣ ଅନୁକୋଣରେ ଆଇନଟାକୁ ସଠିକ ଭାବରେ ଇମ୍ପ୍ଲିମେଣ୍ଟେସନ ହଉ ଏବଂ ତା ସହିତ ମଣିଷମାନଙ୍କର ରିଫର୍ମେସନ ପାଇଁ, ବ୍ୟକ୍ତିତ୍ୱର ବା ଚରିତ୍ରର ସଂହାର ପାଇଁ କିଛିଟା କାର୍ଯ୍ୟକ୍ରମ, ଭଗବାନଙ୍କ ଶରଣାପନ୍ନ ହଉ, ସତ୍ସଙ୍ଗ କାର୍ଯ୍ୟକ୍ରମ ହଉ, ଶିକ୍ଷା କାର୍ଯ୍ୟକ୍ରମ ହଉ, ସମାଜ ସେବା କାର୍ଯ୍ୟକ୍ରମ ହଉ, ମାନେ ଏଇ ସବୁ ଜିନିଷ ଗୁଡାକରେ
ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ପରାମର୍ଶ ଗୁଡ଼ିକ ଥିଲା, ଆକୁ ନିଶ୍ଚିତ ଭାବରେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପଡ଼ିବ। ଆମେ ଆଲୋଚନାକୁ ସରିବା। ମୋ ସହିତ ଥିଲେ କାହ୍ନୁଚରଣ ଦାସ ସମାଜସେବୀ, ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ, ମେମ୍ବର ଓଡ଼ିଶା ଜାପାନ ରିଲେସନସିପ୍ର ଥିଲେ କାଳୀପଦ ତ୍ରିପାଠୀ ଏବଂ ବୁଦ୍ଧିଜୀବୀ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆପଣଙ୍କୁ ଆଲୋଚନା ସାମିଲ ହୋଇଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।